ହେ ଏଭ୍ରିୱାନ୍, ମୁଁ ଆଦର୍ଶ ବର୍ଦ୍ଧନ ଦାସ ଆପଣଙ୍କୁ ଆମ ଚ୍ୟାନେଲ୍ ଆଦର୍ଶ ଏଜୁକେସନାଲ୍ କ୍ଲାସେସ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକର ଗଳ୍ପ ଯାହା ଅଛି କାଠ ଗଳ୍ପର ଆଜି ଆମେ ସମ୍ପୂର୍ଣ୍ଣ ଏକ୍ସପ୍ଲେନେସନକୁ ଏହି ଭିଡ଼ିଓରେ କମ୍ପ୍ଲିଟ୍ କରିବାକୁ ଯାଉଅଛେ। ତ ଚାଲନ୍ତୁ ଆମେ ଏହି ଗଳ୍ପଟିର ଲେଖକ ପରିଚୟ ଆଡ଼କୁ। ତ ଏହି ଗଳ୍ପଟିର ଲେଖକ ହେଉଛନ୍ତି ବସନ୍ତ କୁମାର ଶତପଥୀ। ତ ବସନ୍ତ କୁମାର ଶତପଥୀ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ଅନତି ଦୂରରେ ପାନ୍ଦଡ଼ା ଗ୍ରାମରେ 26 ଜୁନ 1913ରେ ଗାଳ୍ପିକ ବସନ୍ତ କୁମାର ଶତପଥୀଙ୍କ ଜନ୍ମ ହୋଇଥିଲା। ତ ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହର ତାର ଗୋଟିଏ ଗ୍ରାମ ଯାହାକି ପାନ୍ଦଡ଼ା ଗ୍ରାମ ବୋଲି ଅଛି, ସେହି ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। କେବେ? 26 ଜୁନ 1913 ମସିହାରେ। 1913 ମସିହାରେ ସେ ଗାଳ୍ପିକ ବସନ୍ତ କୁମାର ଶତପଥୀ ଜନ୍ମଗ୍ରହଣ କରିଥିଲେ। ବହୁ ସଂଘର୍ଷ ଭିତରେ ଜୀବନ କଟାଇ ଇଂରାଜୀ ସାହିତ୍ୟ MA pass ପରେ ବାରିପଦା ରାଜାଙ୍କ ଅଧୀନରେ ଚାକିରି ଜୀବନ ଆରମ୍ଭ। ତ ସେ ବହୁତ ସଂଘର୍ଷ କଲା ପରେ ଇଂରାଜୀ ସାହିତ୍ୟରେ ସେ MA pass କରିଥିଲେ। ତାପରେ ସେ ବାରିପଦା ରାଜାଙ୍କ ଅଧୀନରେ ଚାକିରି ଜୀବନ ଆରମ୍ଭ କଲେ। ସେ ସମୟରେ ରାଜା ଥିଲେ, ତ ସେ ସମୟରେ ବାରିପଦାରେ ଯେଉଁ ରାଜା ଥିଲେ ତାଙ୍କର ଅଧୀନରେ ଚାକିରି କରିବାକୁ ଆରମ୍ଭ କଲେ। ଭଞ୍ଜ ପ୍ରଦୀପର ସମ୍ପାଦନା 1949 ମସିହାରେ ମୟୂରଭଞ୍ଜ ଓଡ଼ିଶା ସହ ମିଶିଯିବାର ସେ ଇଂରାଜୀ ସାହିତ୍ୟର ଅଧ୍ୟାପକ ଭାବରେ କାର୍ଯ୍ୟ କଲେ। ଫକୀରମୋହନ କଲେଜର ଅବସର ନେବା ପରେ ସେ କିଛି କାଳ ସର କଲେଜରେ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିଥିଲେ। ଜଣେ ବିଶିଷ୍ଟ କଥାକାର ଭାବେ ସେ ଆଣ୍ଟି ରୋମାଣ୍ଟିକ୍ ଗଳ୍ପ ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତ ଏହିସବୁ ସେ କରିଥିଲେ ବୋଲି କହୁଛନ୍ତି। ସେ ଭଞ୍ଜ ପ୍ରଦୀପର ସମ୍ପାଦନା ଯେତେବେଳେ ପୁରୀ ଯେଉଁ ସମୟରେ ମୟୂରଭଞ୍ଜ ଓଡ଼ିଶା ସହ ମିଶିଥିଲା, ଯେଉଁ ସମୟରେ ମୟୂରଭଞ୍ଜ ଓଡ଼ିଶା ସହ ମିଶିଥିବାରୁ ଓଡ଼ିଶା ସାହିତ୍ୟରେ ସେ କରିଥିଲେ କେଉଁ ଭଞ୍ଜ ପ୍ରଦୀପ ସମ୍ପାଦନା କରିଥିଲେ। ଫକୀରମୋହନ କଲେଜରୁ ଏବେ ଯାହା ହେଉଛି ତାକୁ FM college ବୋଲି କୁହାହେଉଛି, ସେହି ଫକୀରମୋହନ ସେନାପତିଙ୍କ କଲେଜକୁ ଆଜି FM college ବୋଲି ଜାଣିଥିବ। ତ ସେହି ଫକୀରମୋହନ କଲେଜ ଅବସର ନେବା ପରେ ସେ କିଛି କାଳ ସର କଲେଜରେ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିଥିଲେ। ତ କିଛି ଭାବ ସେ ସର କଲେଜରେ ଅଧ୍ୟକ୍ଷ ଭାବେ କାମ କରିଥିଲେ। ଜଣେ ବିଶିଷ୍ଟ କଥାକାର ଭାବେ ସେ ତାଙ୍କର ଆଣ୍ଟି ରୋମାଣ୍ଟିକ୍ ଗଳ୍ପ ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତ ସେ ତାଙ୍କର କେଉଁ ରଚନା ପାଇଁ ଓଡ଼ିଶା ସାହିତ୍ୟ ପୁରସ୍କାର ଏକାଡେମୀ ପୁରସ୍କାର ପାଇଥିଲେ? ଆଣ୍ଟି ରୋମାଣ୍ଟିକ୍ ବୋଲି ଯେଉଁ କାଢ଼ିଥିଲେ, ସେ କ'ଣ ରଚନା କରିଥିଲେ ଆଣ୍ଟି ରୋମାଣ୍ଟିକ୍ ବୋଲି ଗଳ୍ପ ସଂକଳନରୁ ତାଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା। ତାଙ୍କ ଗଳ୍ପ ପୁସ୍ତକ ଗୁଡ଼ିକ ମଧ୍ୟରେ ଗୋଟାଏ ଆଳୁ, ଗଙ୍ଗା ଓ ଗାଙ୍ଗୀ, ଆକାଶୀ ଫୁଲ, ନୀଡ଼ାଶ୍ରୟୀ, ହାଇଦ୍ରାବାଦ ଅଙ୍ଗୁର, ମାଂସାଶୀମାନଙ୍କ ଉଦ୍ଦେଶ୍ୟରେ, ଅଜା ଗାଘା, ମେଜର ଅପରେସନ, ଗରିବୀ ହଟାଅ ଓ ଅନ୍ୟାନ୍ୟ ଗଳ୍ପ, ପୁଅ ପାଇଁ ଝିଅ ପ୍ରଭୃତି ଉଲ୍ଲେଖଯୋଗ୍ୟ। ତ ଏହିସବୁ ହେଉଛି ତାଙ୍କର ରଚନା ଗୁଡ଼ାକ। ସେ କ'ଣ କ'ଣ ଲେଖିଥିଲେ ଏଇସବୁ ସେ ବହୁତ ଗୁଡ଼ିଏ ରଚନା କରିଥିଲେ, ମାତ୍ର ସେଇ ମଧ୍ୟରୁ ଯାହା ସବୁ ଫେମସ୍ ହେଲା, ଯାହା ସବୁ ପ୍ରସିଦ୍ଧ ହେଲା, ସେସବୁକୁ ଏଠାରେ ଲେଖାଯାଇଛି। ସେ ମଧ୍ୟ ନାଟକ ଏକାଙ୍କିକା ରଚନା କରିଛନ୍ତି। ଫକୀରମୋହନଙ୍କ ସାହିତ୍ୟକୃତି ଉପରେ ତାଙ୍କର ଆଲୋଚନା ମଧ୍ୟ ଉଚ୍ଚକୋଟୀର। ତ ସେ ଫକୀରମୋହନ ସେନାପତି ତାଙ୍କ ଉପରେ ମଧ୍ୟ ବହୁତ ଗୁଡ଼ିଏ ରଚନା କରିଛନ୍ତି। ତ ଏହି ପାଠରେ ଯାହା ଅଛି କାଠ ଗଳ୍ପ, ତ କାଠ ଗଳ୍ପରେ ଆମେ କ'ଣ ପଢ଼ିବାକୁ ଯାଉଛେ? କାଠ ଗଳ୍ପରେ ଆଧୁନିକ ମଣିଷର ସ୍ୱାର୍ଥ ଓ ଶଠତା ଚରିତ୍ର ଏବଂ ସମାଜର ନିମ୍ନ ବର୍ଗର ଲୋକଙ୍କର ସରଳତା ଓ ସ୍ୱାଭିମାନର ସ୍ୱରୂପ ପ୍ରଦର୍ଶିତ। ତ ଏହି ଯେଉଁ କାଠ ଗଳ୍ପରେ ଆମେ ଏ କାଠ ଗଳ୍ପରେ ପଢ଼ିବାକୁ ଯାଉଛେ ଯେ କିଭଳି ଧନୀ ଲୋକମାନଙ୍କର କେତେ ଗର୍ବ, ସେମାନେ ଟିକେ ମଧ୍ୟ ଦୟା ଦେଖାନ୍ତି ନାହିଁ, ସେମାନଙ୍କର ଶଠତା, ସେମାନଙ୍କର ସ୍ୱାର୍ଥ, ସେ ବିଷୟରେ ପଢ଼ିବାକୁ ଯାଉଛୁ। ଓ କିଭଳି ନିମ୍ନ ବର୍ଗର ଲୋକମାନେ, କିଭଳି ଆଦିବାସୀ ଲୋକମାନେ, କିଭଳି ଛୋଟ ଲୋକମାନଙ୍କର ନମ୍ରତା, ସେମାନଙ୍କର ସରଳତା, ସେମାନଙ୍କର ସ୍ୱାଭିମାନ ବିଷୟରେ ଆମେ ଏହି ପାଠରେ ପଢ଼ିବାକୁ ଯାଉଅଛେ। ତ ଚାଲନ୍ତୁ ଆମେ ଏହି ପାଠଟିକୁ ଆରମ୍ଭ। ବହୁ ତର୍କ ବିତର୍କ ପରେ ନିଷ୍ପତ୍ତି ହେଲା, ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ ଗୋଟିଏ ଗଡ଼ ବା ମୁଣ୍ଡା କାଠ କିଣି ଆଣି ଘରେ ଚିରିବା ଲାଭଜନକ ହେବ। ତଦନୁଯାୟୀ ଭାରତ କାଠ ଗୋଦାମରୁ 2 କୁଇଣ୍ଟାଲ ଗଣ୍ଡି କାଠ ଠେଲା ଗାଡ଼ିରେ ଆଣି ଘର ସାମ୍ନା ପଡ଼ିଆ ପକାଇ ଦେଲି। ତ ବହୁତ ତର୍କ ବିତର୍କ, ବହୁତ ଡିବେଟ୍ ହେଲା, ବହୁତ କଥାବାର୍ତ୍ତା ହେଲା ପରେ ଏହା ଡିସାଇଡ଼୍ ହେଲା ଯେ ଚିରା କାଠ କିଣିବା ଅପେକ୍ଷା ସେମାନେ ଗଣ୍ଡି କାଠ କିଣିବା ଲାଭଜନକ ବୋଲି ସେ କହୁଛନ୍ତି। ଚିରା କାଠ କିଣିବା ଅପେକ୍ଷା ଗଣ୍ଡି କାଠ କିଣିବା ଲାଭଜନକ। ତାକୁ ସେ ଗଣ୍ଡି କାଠ କିଣିଲା ପରେ ତାକୁ କାଟିଦେଲେ ମଧ୍ୟ ବହୁତ ଲାଭ ହେବ, ମାତ୍ର ଯଦି ଆମେ ଚିରା କାଠ କିଣିବା ତାହା ଆମ ପାଇଁ ତାହା ଆମ ପାଇଁ କ୍ଷତିଜନକ ହେବ ବୋଲି ସେ କହିଛନ୍ତି। ତଦନୁଯାୟୀ ସେ ଯେମିତି କଥା ହେଲେ, ସେହିଭଳି ଭାରତ କାଠ ଗୋଦାମରୁ ସେ 2 କୁଇଣ୍ଟାଲ କ'ଣ ଗଣ୍ଡି କାଠ ଠେଲା ଗାଡ଼ିରୁ ଆଣିଲେ। ତ ସେ 2 କୁଇଣ୍ଟାଲ କାଠ ତାଙ୍କର ଠେଲା ଗାଡ଼ିରେ ଆଣି ଘର ବାହାରେ ପକାଇ ଦେଲେ। ଗୋଦାମବାଲା କହିଲା, ଏଇ ଯେଉଁ ଶୁଖିଲା ମୁଣ୍ଡା ଦେଖୁଛନ୍ତି, ତାହା 2 ବର୍ଷରୁ ପୁରୁଣା, ଶୁଖି ଠଣ ଠଣ କରୁଛି, ଧ କାଠ, ଚିରିଦେଲେ ବାରୁଦ ପରି ଜଳିବ। 12 ଟଙ୍କା କୁଇଣ୍ଟାଲ, କମ୍ ଦାମ ନେବେ ତ ଶାଳ ଗଣ୍ଡି ଅଛି, କଞ୍ଚା ପଡ଼ିବ, ଛେଲି ଅଛି, ଧୂଆଁ ହେବ। ତ ସେ କହୁଛନ୍ତି ଗୋଦାମବାଲା, ଯେଉଁ ଗୋଦାମରେ ଯେଉଁ ଗୋଦାମବାଲା ଥିଲା, ସେ କହିଲା ଯେ ଏଇ କାଠ ବହୁତ ବର୍ଷର ପୁରୁଣା। କେତେ ବର୍ଷର ପୁରୁଣା? 2 ବର୍ଷର ପୁରୁଣା ଅଛି, ବହୁତ ଠଣ ଠଣ କରୁଅଛି, ଧ କାଠ। କାଠର ନାମ କ'ଣ? ଧ କାଠ। ସେ ବହୁତ ଠଣ ଠଣ କରୁଅଛି ଆଉ ତାକୁ ଯଦି ନିଆଁ ଲଗାଇଲେ ବାରୁଦ ପରି ଜଳିଯିବ ବୋଲି ସେ କହୁଛନ୍ତି। 12 ଟଙ୍କା କୁଇଣ୍ଟାଲ, ଗୋଟେ କୁଇଣ୍ଟାଲକୁ 12 ଟଙ୍କା, ତ 2 କୁଇଣ୍ଟାଲକୁ କ'ଣ ହେବ? 24 ଟଙ୍କା। ତ 24 ଟଙ୍କା, କମ୍ ଦାମ ନେବେ ତ ଶାଳଗଣ୍ଡି ଅଛି, କଞ୍ଚା ପଡ଼ିବ, ଛେଲି ଅଛି, ଧୂଆଁ ହେବ। ତ ସେ କହୁଛନ୍ତି ଆଉ ମଧ୍ୟ ଅଛି, ଏହା ନେବେ ତ ଜଳାଇବେ, ବହୁତ ବଢ଼ିଆ ଜଳିବ ବୋଲି ସେ କହୁଛନ୍ତି। ଜଙ୍ଗଲ ରାଜ୍ୟର ଲୋକ ମୁଁ, ଜାଣିଛି କେଉଁ କାଠ କେମିତି ଜଳେ। ବେଶୀ ଦାମ ପଡ଼ୁ ପଛକେ ଫୁରୁ ଫୁରୁ ହୋଇ ଜଳିବା କାଠ ପସନ୍ଦ କଲି। ଘର କଣରେ ଅଳନ୍ଦୁ ଜମିବ ନାହିଁ କି ଧୂଆଁରେ ପଙ୍ଖା ଗୁଡ଼ିକ କଳା ହେବ ନାହିଁ। ତ ସେ କହୁଛନ୍ତି ତାକୁ ଏତେ ସବୁ କହନା, ମୁଁ ମଧ୍ୟ ଜଙ୍ଗଲ ରାଜ୍ୟର ଜଣେ ଲୋକ, ମୁଁ ଜାଣିଛି କେଉଁ କାଠ କେମିତି ଜଳେ, କେଉଁ କାଠ କେମିତି ପ୍ରଭୃତିର ସବୁ ମୁଁ ଜାଣିଛି, ମୋତେ ଆଉ କହନା। ମୁଁ ସେସବୁ ଦେଖିଲା ପରେ ସେ ଗୋଟିଏ ଭଲ କାଠ ନିର୍ଣ୍ଣୟ କଲେ, ଯାହାକି ବହୁତ ମାନେ ନିଆଁ ଜଳାଇଲେ ଜଲ୍ଦି ଜଳିଯିବ, ସେଇଭଳି କାଠ ସେ କଲେ। ତାପରେ ଏଭଳି କାଠ ସେ ବାଛିଲେ ଯାହାକି କଲେ ବୋଲେ ଘରେ ଧୂଆଁ ହେଇକି କଳା କଳା ହେବ ନାହିଁ ଓ ପଙ୍ଖାରେ ଯାଇକି ସେଇ ଗୁଣ୍ଡ ଗୁଡ଼ାକ ଲାଗିବ ନାହିଁ, ସେଇଭଳି କାଠ ସେ ଗୋଟେ କ'ଣ କଲେ? ବାଛି ନେଲେ। କିନ୍ତୁ ଆଜିକୁ ହପ୍ତାଏ ହେଲା କାଠ ଯେଉଁଠି ସେଇଠି ପଡ଼ିଛି, ଚିରା ହେବାର ନାଁ ଗନ୍ଧ ନାହିଁ। କ'ଣ ପର୍ବ ଯୋଗୁଁ ସାନ୍ତାଳଙ୍କୁ ଦେଖା ଦର୍ଶନ ମିଳୁନାହିଁ। ତାଙ୍କର ହାଣ୍ଡିଆ ଖିଆ, କୁକୁଡ଼ା ଲଢ଼େଇ, ଧୁମୁସା ମାଦଳ ସରିବ ନା ମୋ କାଠ ଚିରା ହେବ? ଏଣେ ଘରେ ଫଳିଏ ବୋଲି କାଠ ନାହିଁ, କାଠ କଟା ହେଲେ ଜଳିବ। ଆଜି ରବିବାର, ବେଳକୁ 9ଟା ହେଲାଣି। ପ୍ରଚଣ୍ଡ କଣି କିଣି କିଣି କଣି କଣି ଶୀତ ସାଙ୍ଗକୁ ହିମାଳ ପବନ। ବାରଣ୍ଡାରେ ଆରାମ ଚେୟାରଟା ପକାଇ ଖରାକୁ ପିଠି କରି ବସିଥାଏ। ଖବରକାଗଜରୁ ଆଦିବାସୀମାନଙ୍କ ପାଇଁ ଗତ 30 ବର୍ଷ ଧରି ଆମେ କ'ଣ କ'ଣ କରିଛୁ ତାର ବିବରଣୀ ଓ ହିସାବ କିତାବ ଅନୁଧ୍ୟାନ କରୁଥାଏ। ତ ସେ କହୁଛନ୍ତି ଯେ କାଠ ସେମିତି କିଣିକି ଆଣି ବାହାରେ ଅଛି, ମାତ୍ର କେତେ ଦିନ ହେଲାଣି, ସେ କହୁଛନ୍ତି ଚିରା ହେବାର ଗନ୍ଧ ନା ଗନ୍ଧ ନାହିଁ, ସେଇଠି ପଡ଼ିଛି, ଗୋଟେ ହପ୍ତା ହେଲାଣି, ମାନେ ଗୋଟେ ସପ୍ତାହ ହେଲାଣି ତାର ସେ କାଠ ସେମିତି ପଡ଼ିଛି, ତାକୁ କିଏ ନେବା ପାଇଁ ଆସୁନାହାନ୍ତି ଆଉ ତାକୁ କିଏ କାଟିବାକୁ ଆସୁନାହାନ୍ତି ବୋଲି ସେ କହୁଛନ୍ତି। ସାନ୍ତାଳମାନଙ୍କର ସେ ସମୟରେ ପର୍ବ ଚାଲିଛି, ସେ ସମୟରେ ହାଣ୍ଡିଆ ଖିଆ ବା କୁକୁଡ଼ା ଲଢ଼ାଇ, ଧୁମୁସା ମାଦଳ, ମାନେ ଯେଉଁ ବଜା ଗୁଡ଼ାକ ସେ ସରିବ, ସେ ସବୁ ଗୁଡ଼ାକ କେବେ ସରିବ? ଯେବେ ଆମ ଘରେ ଆସିକି କାଠ କେବେ କାଟିଦେବେ ବୋଲି କହୁଛନ୍ତି। ତାପରେ ସେ ତାଙ୍କ ଘରେ କାଠ ମଧ୍ୟ ସରି ଆସିଲାଣି, କାଠ ମଧ୍ୟ ଜଳାଇବାକୁ ତାଙ୍କ ଘରେ ନାହିଁ, ଆଉ କେବେ ସେ କାଠ କାଟିଦେଲେ ଘରେ ଜାଳିବେ ବୋଲି ସେ ଜଗିଛନ୍ତି। ତାପରେ ରବିବାର 9ଟା ଦିନ, 9ଟାରେ ସେ ବାହାରେ ଦେଖୁଛନ୍ତି, ବାହାରେ ବହୁତ ହିମାଳୟ ଭଳିଆ, ହିମାଳୟରେ ପବନ ହେଲା ଭଳିଆ ବହୁତ ଥଣ୍ଡା ପବନ ଚାଲିଛି। ତାପରେ ସେ ତାଙ୍କର ଆରାମ ଚେୟାରରେ ବସିଛନ୍ତି। ଆରାମ ଚେୟାରରେ ବସିକି ସେ ଖବରକାଗଜ ପଢ଼ୁଛନ୍ତି ଆଉ ପଢ଼ୁଛନ୍ତି ଯେ ଆଦିବାସୀମାନଙ୍କର ଗତ 30 ବର୍ଷରେ ସେମାନେ କ'ଣ କ'ଣ କରିଛନ୍ତି ବୋଲି ସେ ତାହାକୁ ହିସାବ କିତାବ କରୁଛନ୍ତି। ହଠାତ୍ ମତି ଭ ଭ ଭୁକି ଉଠିଲା। ଚମକି ପଡ଼ି ଦେଖିଲେ କାନ୍ଧରେ କୁରାଢ଼ି ପକାଇ ଗୋଟିଏ ଦରବୁଢ଼ା କାଠ ଚିରାଳି ସଡ଼କରୁ ମୋ ଆଡ଼କୁ ଢଳି ଢଳି ଆସୁଛି। ସିଧା ସାମ୍ନାକୁ ଆସି ସେ ପଚାରିଲା, କାଠ କାଟିବୁ ବାବୁ? ତ ସେତେବେଳେ ଯେ ଆରାମ ଚେୟାରରେ ବସିଛନ୍ତି, ସେତେବେଳେ ତାଙ୍କର କୁକୁର ମତି, ମତି ଅର୍ଥାତ୍ ତାଙ୍କର କୁକୁରର ନାମ ମତି, ତାଙ୍କର କୁକୁର ସେ ଭ ଭ ଭୁକିଲା। ତାପରେ ସେ ଦେଖୁଛନ୍ତି ଯେ ସାମ୍ନାରେ ଗୋଟିଏ ବୁଢ଼ା, ଯେ କି କାଠୁରିଆ, ଯେ କାଟିବା ଲୋକ ଗୋଟେ, କାଠ କାଟିବା ଲୋକ ଯାଉଅଛି ସାମ୍ନାରୁ। ତାପରେ ସେ କହୁଛି, ସେ ବୁଢ଼ା ଲେଖକଙ୍କୁ କହୁଛି ଯେ କାଠ କାଟିବୁ ବାବୁ ବୋଲି ସେ କହୁଛି। ମନେ ମନେ ଭାବିଲି, ବର୍ଷ ବର୍ଷ ଧରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏମାନଙ୍କୁ ଆମେ ସକ୍ଷମ କରିବାର ଚେଷ୍ଟା କଲୁ ସିନା, ଲାଭ କିଛି ହେଲାନି। ଭାଷା ଟିକକ ବି ଶିଖାଇ ପାରିଲୁନି। କହୁଛି ନା କହୁଛି କ'ଣ ନା କାଠ କାଟିବୁ ବାବୁ, କି କ୍ରିୟା କି କର୍ତ୍ତା। ସେ କହୁଛନ୍ତି ଯେ ଆମେ ଏତେ ବର୍ଷ ବର୍ଷ ଧରି ଏମାନଙ୍କୁ ସକ୍ଷମ କରିବାକୁ ବହୁତ ଟ୍ରାଏ କଲୁ, ବହୁତ ଚେଷ୍ଟା କଲୁ, ହେଲେ ମଧ୍ୟ ଏମାନେ ସକ୍ଷମ ଆଉ ହେଇପାରିଲେ ନାହିଁ। ସେ ତାଙ୍କୁ କହୁଛି ଯେ କାଠ କାଟିବୁ ବାବୁ। ସେ କାଟିବା ଲୋକ, ମାତ୍ର ସେ ଲେଖକଙ୍କୁ କହୁଛି ଯେ କାଠ କାଟିବୁ ବାବୁ। ତାପରେ ସେ କହୁଛନ୍ତି ଏଠାରେ କି କ୍ରିୟା ଅଛି, ଏଠାରେ କି କର୍ତ୍ତା ଅଛି, ଏଠାରେ କି ବ୍ୟାକରଣ ଅଛି ବୋଲି ସେ କହୁଛନ୍ତି। ଖତେଇ ହୋଇ ତାର ଗଳା ସ୍ୱର ଅନୁକରଣ କରି କହିଲି, ହଁ ହଁ, କାଟିବି କାଟିବି, କେତେ ନେବୁ? ତାପରେ ଲେଖକ କହୁଛନ୍ତି ଯେ ସେ ତାଙ୍କର ସ୍ୱର, ସେ ବୁଢ଼ା ଯେଭଳି ଟିକେ ଲଇକି, ମାନେ ତା ଭଳି ଆକ୍ଟିଂରେ, ତା ଭଳି ମିମିକ୍ରିରେ ସେ କହିଲେ ଯେ ହଁ ହଁ, ମୁଁ କାଟିବି କାଟିବି, କେତେ ନେବୁ ତୁ କହ ବୋଲି କହୁଛନ୍ତି।
ତାକୁ ମଜା କରି ସେମିତି ତାହାର ଅନୁକରଣ କରି ସେ କହିଲେ। ସେ କାଠ ଆଡ଼କୁ ଚାହିଁଲା, କହିଲା, 2 କୁଇଣ୍ଟାଲ ହେବ। ଗୋଦାମରୁ ତୋ ବାବୁ ଆମକୁ 2 ଟଙ୍କା କରିଦେଉଛି କୁଇଣ୍ଟାଲ। ଏଇ ବଜାରଟାରେ ଗୋଟେ ଦର ନା ଦୁଇଟା? ତୁ 4 ଟଙ୍କା ଦେବୁ ଆର୍ କେତେ? ସେ କହୁଛନ୍ତି ଯେ ଗୋଟେ କୁଇଣ୍ଟାଲକୁ ବଜାରରେ କାଟିବା ନିମନ୍ତେ 2 ଟଙ୍କା ଅଛି, ତ ଏଇ 2 କୁଇଣ୍ଟାଲ କାଟିବାକୁ କେତେ ନେବୁ, 4 ଟଙ୍କା ଦେବୁ କି ବୋଲି ସେ କହୁଛନ୍ତି। ନାହିଁ ନାହିଁ, 4 ଟଙ୍କା ହେବନି, ମୋତେ ବହୁତ ପଡ଼ିଯାଉଛି, 3.5 ଦେବି। କାଠବାଲା ନେଲା 24, ଠେଲାବାଲା 4, ତୁ ନେବୁ 4, 32 ପଡ଼ିଲା। ଗ୍ୟାସ୍ ଚୁଲି ତ ବରଂ ଶସ୍ତା ହେବ, 3 ଟଙ୍କା 8 ଅଣାରେ କାଟିବୁ ତ କାଟ, ନହେଲେ ଚାଲିଯା। ସେ କହୁଛନ୍ତି ଯେ ନାଇଁ ନାଇଁ, ମୁଁ 4 ଟଙ୍କା ଦେଇପାରିବିନି, ବହୁତ ପଡ଼ୁଛି, 3 ଟଙ୍କା ଅଧେ ଦେବି, 3 ଟଙ୍କା ଅଧେ ଦେବି ତ ତେବେ କରିବୁ କରେ, ନହେଲେ ନାଇଁ। ତୋତେ ମୁଁ 4 ଟଙ୍କା ଦେବି, କାଠବାଲା ନେଲା 3.5, ତୋତେ ମୁଁ 3.5 ଦେବି, କାଠବାଲା ନେବ 24, 24 ଟଙ୍କା ନେବ ସେ, ଠେଲାବାଲା ନେଲା 4 ଟଙ୍କା, ଆଉ ତୁ ନେବୁ 4, 32 ପଡ଼ିଲା। ତ ଏତେ ସବୁ ମୁଁ ଯଦି ଦେବି ବୋଲେ ତାର ତ ଭଲ ଗ୍ୟାସ୍ ଚୁଲି ଆଣିବା ଭଲ। ଆଉ ମୁଁ କ'ଣ ପାଇଁ କାଠ ଜାଳି କେତେ କଷ୍ଟ କରିକି ଆମେ ରୋଷେଇ କରିବୁ, ତାଠୁ ଭଲ ତ ଗ୍ୟାସ୍ ରାନ୍ଧିକି କରିବା। 4 ଟଙ୍କା 3 ଟଙ୍କା ଅଧେ ଯଦି କରିବୁ, 3.5 ଟଙ୍କାରେ କରିବୁ ତ କରେ, ନହେଲେ ଚାଲିଯା ବୋଲି କହୁଛନ୍ତି। ତାପରେ ସେ ବୁଢ଼ା କାଠୁରିଆ କହୁଛି, ସେ କଅଁଳ ଗଳାରେ କହିଲା, ତୁ ବି ବାବୁ ଏମିତି କାଠୁଆ ହବୁ ତ ଆମର ଗରିବ ଲୋକ ବଞ୍ଚିବ କେମିତି? ଚାରଣା ଆଠଣା ନାଗି ଆମର ସାଙ୍ଗରେ ଝଗଡ଼ା କରିବୁ? ତୋତେ ଭଗବାନ ବଡ଼ ଲୋକ କରିଛି, କେତେ ପଇସା ତୋର କୁଆଡ଼େ ଚାଲିଯାଉଛି। ଆମର ଗରିବ ଲୋକର ପେଟକୁ କାଟିଲେ ତୋର ପେଟ ପୁରିବ? ଗୋଦାମବାଲା ଗୋଦାମରେ 24 ଚାବି ଦେଇ କରି ପାହାଡ଼କୁ ଗଲା ବୁଲି, ତୋର ଆଡ଼କୁ ଆସିଛୁ, ନଦେଲେ ଆଉ କେମିତି କରିବୁ ବୋଲି ସେ କହୁଛି। ତ କହୁଛି ଯେ ତୁମ ଭଳିଆ ଧନୀ ଲୋକମାନେ ଯଦି ଆମକୁ ଦେବେ ନାହିଁ ତ ଆମେମାନେ ଗରିବ କିଭଳି ବଞ୍ଚିବୁ ବୋଲି ସେ କହୁଛନ୍ତି। ଆମମାନଙ୍କର ପେଟ କାଟି କ'ଣ ତୋର ପେଟ ପୁରିବ କି ବୋଲି ସେ କହୁଛନ୍ତି। ଆମମାନଙ୍କୁ ଖାଇବାକୁ ଦେଲେ ତ ତମମାନଙ୍କର ପେଟ ପୁରିବ ସେ କହୁଛନ୍ତି। ଦୋକାନବାଲା ଯେ ଥିଲା ସେ ତ ଚାବି ଦେଇକି ବୁଲିବାକୁ ପଳାଇ ଯାଇଛି, ବାହାରେ ଗଲେ ବୁଲି, ତ ତାହାକୁ ଏଠାରେ ଆଉ ଆମେ ମୁଁ ତୋ ପାଖରେ ଅଛି, ତୁ ଯଦି ମୋତେ ଦେବୁ ନାହିଁ ତ ମୋତେ କିଏ ଦେବ, ମୁଁ କେମିତି କରିବି, ଆଉ ଆମ ଭଳିଆ ଗରିବ ଲୋକମାନେ କିଭଳି ବଞ୍ଚିବୁ ବୋଲି ସେ କହୁଛନ୍ତି। କଲେଜ ପଢ଼ୁଆ ପୁଅ ଯେ ଜୀବନରେ ପଇସାଟିଏ ରୋଜଗାର କରିନାହିଁ, ଦରଜା ପାଖରେ ଛିଡ଼ା ହୋଇ ଶୁଣୁଥିଲା। ହଠାତ୍ ତରଳି ଯାଇ କହି ପକାଇଲା, ହେଲା ହେଲା, ଚୁପ୍ କର, ଆଉ 4 ଅଣା ନେବୁ। ତ ସେ ପାଖରେ ଲେଖକଙ୍କ ପାଖରେ ଗୋଟିଏ କଲେଜ ପଢ଼ୁଆ ପୁଅ, କଲେଜ ପଢ଼ୁଥିବା ପୁଅ ଗୋଟେ ଆସି କହିଲା ଯେ ହଉ ହଉ, ତାର କଥାବାର୍ତ୍ତା ଦେଖି ସେ ତରଳି ଯାଇ ଟିକେ ନମ୍ର ମାନେ ଅଧିକ ତାହାର ବିଶ୍ୱାସ କରି କହୁଛି ଯେ ହଉ ହଉ, ତୁ 4 ଟଙ୍କା ନେବୁ, ଆଉ ଚୁପ୍ କର, ଆଉ କହନା ବୋଲି ସେ କହୁଅଛି। ତାପରେ ସେ ତାଙ୍କର ଲେଖକ ଅଛନ୍ତି, ଲେଖକ କହୁଛନ୍ତି, ପୁଅ ଆଡ଼କୁ କଟମଟ ଚାହିଁ ଇଂରାଜୀରେ କହିଲି, ପଇସା ତୋତେ ଶସ୍ତା ହେଇଛି, ଦେଖିଥାନ୍ତି ସେ ସେତିକିରେ କାଟିଥାନ୍ତା କି ନାହିଁ। କାଠ କଟାଳିକୁ କହିଲି, ଯା ଯା, ଏଥର କାଟେ, ପୁଅ ତ କହିଦେଲାଣି। ସେ କହୁଛନ୍ତି ଯେ ତାପରେ ସେ ପୁଅକୁ ଲେଖକ କହିଲେ ଯେ ପଇସା କ'ଣ ଶସ୍ତା ପଡ଼ିଛି, ଏତେ ଯେତିକି ମାଗିଲେ ସେତିକି ଦେଇଦେଉଛୁ ବୋଲି ସେ କହୁଛନ୍ତି। ତାପରେ କହିଲେ ତୁ ଭିତରକୁ ଯା, ଆଉ ସେ ତ କହିଲେ ନେଇଥାନ୍ତା, କ'ଣ ପାଇଁ ତାକୁ 4 ଟଙ୍କା ବୋଲି କହିଲୁ? ତାପରେ କହୁଛନ୍ତି ସେ ଯେଉଁ କାଠୁରିଆ ଥିଲା ତାକୁ କହୁଛନ୍ତି ଯେ ହଉ ହଉ, ପୁଅ ତ କହିଦେଲାଣି, ଦେବୁ ତୋତେ 3 ଟଙ୍କା 75 ପଇସା ଦେବୁ ବୋଲି ସେ କହୁଛନ୍ତି। 4 ଟଙ୍କା ହେଲେ ବି ଦେଉନାହାନ୍ତି। ଲେଖକ ଏଠାରେ ସ୍ୱାର୍ଥ ଓ ଶଠତା ଆଡ଼କୁ ଅଛନ୍ତି ଓ ସେଇ ଯେଉଁ କାଠୁରିଆ ଅଛି ସେ ନମ୍ର ଓ ସରଳତା ଲୋକ ବହୁତ ଅଛି। ଦୁଇ ପରସ୍ତ କରି ଘଡ଼ିଥିବା ଅଳପ ଓସାର ନାଳି ଧଡ଼ି ଶାଢ଼ୀଟାକୁ ସେ ଦେହରୁ କାଢ଼ି ପାଖ ବେଗୁନିଆ ଗଛ ଡାଳରେ ଲଟକାଇ ଦେଲି। କାନିରେ ଗଣ୍ଠି ଫିଟାଇ ଦକତ ଚୂନା ବାହାର କରି କଳରେ ଜାକି କୁରାଢ଼ି ଧଇଲା। ତାପରେ ସେ କହିଲା, ତାପରେ କାଟିବାକୁ କହିଲା, ତ ସେ ଯେଉଁ କାଠ ଗଣ୍ଡି ଥିଲା ସେ ପାଖକୁ ତାକୁ ନେଇଗଲା। ତାପରେ ସେ ନିଜର ଯେଉଁ ଲାଲ ଶାଢ଼ୀ ଥିଲା, ସେଇ ଲାଲ ଶାଢ଼ୀ ଯାହା ଗୁଡ଼େଇକି ଆସିଥିଲା, ସେଇ ଲାଲ ଶାଢ଼ୀକୁ ସେ ଘୋଡ଼େଇକି ଗଲା। ସେଇ ଲାଲ ଶାଢ଼ୀକୁ ସେ ଯେଉଁ ବେଗୁନିଆ ଗଛ ଥିଲା ସେ ଉପରେ ଓଳାଇ ଦେଲା। ତାପରେ ତାର ଯେଉଁ ଦକତ ଚୁନା ଥିଲା, ଅର୍ଥାତ୍ ଯେଉଁ ଭାଙ୍ଗ ଗୁଡ଼ାକ ଖାଆନ୍ତି, ଦେଖିଥିବ ଘରେ ଯେତେବେଳେ କାମ କରିବାକୁ ଆସିଲେ ଭାଙ୍ଗ ଗୁଡ଼ାକ ଖାଆନ୍ତି, ସେଇ ଦକତ ଚୂନକୁ ସେ କାଢ଼ିଲା ଆଉ ତାହାକୁ ଖାଇ ତା କୁରାଢ଼ି ଧରିଲା। ବୟସ ଓ ଚେହେରାରୁ ତାର ପରିବାର ପଣିଆ ମୋର ଘର ସନ୍ଦେହ ହେଲା। ଭାବିଲି ଲୋଭରେ କାମ ଧରିଛି ସିନା, 2 ଦିନ ଲାଗିଛି କାଟିବାକୁ। ଗୋଟାଏ ଗୋଡ଼ ଉପରେ ଲମ୍ବେ ଲମ୍ବେ ଆଉ ଗୋଟେ ଗଣ୍ଡି ରଖି ମାରିଲା ପ୍ରଥମ ଚୋଟ। ପ୍ରାୟ 2 ଇଞ୍ଚ ଭିତରକୁ କୁରାଢ଼ିଟି ଭେଦିଗଲା। ଟାଣି ବାହାର କରିବାକୁ କଷ୍ଟ ହେଲା ତାକୁ। ପଚାରିଲି, ଏ କାଠ କେମିତି ଦେଖୁଛୁ, ଭଲ ଜଳିବ ନା? ତ ତାପରେ ସେ କୁରାଢ଼ି କାଢ଼ିଲା ଆଉ ସେଠି କରିଲା ବେଳକୁ ଲେଖକ ଭାବୁଛନ୍ତି ଯେ ଏତେ ପତଳା ଅଛି ଆଉ ଏତେ ତାର ଦେହକୁ ଦେଖି ଭାବିଲା ଯେ ଏତେ ପତଳା ଅଛି, ଗୋଟିଏ ଦିନରେ ସରାଇବ ନା ବହୁତ ଦିନ ଲାଗିବ, ସରାଇ ପାରିବ ତ? କରିବାକୁ କହି ସିନା ଦେଇଛି, ମାତ୍ର କ'ଣ ସରାଇ ପାରିବ ବୋଲି ସେ ଭାବୁଛନ୍ତି। ତାପରେ ସେ ଯେଉଁ କାଠୁରିଆ ଥିଲା ସେ ତାର କୁରାଢ଼ିକୁ କାଢ଼ି ତାକୁ ମାରୁଛି। ତାକୁ ସେ କାଠ ଗଣ୍ଡିକୁ ମାରିଲା ବେଳେ 2 ଇଞ୍ଚ ଭିତରକୁ ପଶିଗଲା କୁରାଢ଼ି, ତାକୁ କାଢ଼ିବାକୁ କଷ୍ଟ ହେଲା।
ତାପରେ ସେ କହୁଛନ୍ତି, ଏଇ କାଠ ଦେଖୁଛୁ ଆଉ ଭଲ ଅଛି ନା ନାହିଁ ବୋଲି ପଚାରୁଛନ୍ତି। ସେ କହିଲା, କାଠ ଭଲ ଯେ ବାବୁ, ତାର ନଭ ମୋର ନୁକସାନ। ଦେଖନା ଏ କାଠ କେମିତି ବାଜୁଆ ଗଣ୍ଠିଆ, ଯେତିକି ଚେମଡ଼ ସେତିକି ଟାଣ। ଧ କାଠ ବାବୁ, କୁରାଢ଼ି ବଙ୍କିଯିବ। ଆମର ଗୁଦାମରେ ତ ଏଗା 2 ବରଷ ପଡ଼ିଲା, କେହି ନେଲା ନାହିଁ, କେହି କାଟିତେ ଖୋଜୁନାହିଁ। ଭଲ ଜଳିବ, ହେଲେ ଯିଏ କାଟିବ ତାର ହାତ ଫୋଟକା ହୋଇଯିବ, ଚମଡ଼ା ଛାଡ଼ିଯିବ। କାଠ ତ ବହୁତ ଭଲ ଅଛି, ମାତ୍ର କାଠ କାଟିଲା ବେଳକୁ ଦେଖିପାରୁଛେ କାଠରେ କେତେ ଗଣ୍ଠି ଗୁଡ଼ାକ ଅଛି। କାଠ ଯେ କାଟିବ ତାର ନୁକସାନ ହେବ, ମାତ୍ର କାଠ ଯେ କଟଉଛି ତାର ଲାଭ ହେବ ବୋଲି କହୁଛି ସେ କାଠୁରିଆ, ଯିଏକି ବୁଢ଼ା। ଆଉ ବାହାରେ ଦେଲା, ଠିକ୍ ଜାଗାରେ ମାଡ଼ ବସିଲା। ପୁଣି ବାହାରେ ଫଳିଏ କାଠ ଖଣ୍ଡେ ଦୂରକୁ ଛିଟିକି ପଡ଼ିଲା ଘୁରି ଘୁରି। ମୁହୂର୍ତ୍ତେ ଅପେକ୍ଷା ନ କରି କହିଲେ, ଏତେ ବଡ଼ ଫାଳ କରିବୁ ନାହିଁ, ଆମର ଚୁଲି ସାନ, ଆହୁରି ଛୋଟ ପତଳା କରିଦେ। ତାତ୍ସଲ୍ୟ ଆମ ଆଡ଼କୁ ଚାହିଁ କହିଲା, ଏ ବାବୁ, ତୁ ଚୁପ୍ କର ବସିଥାନା, ଦେଖ ମୁଁ ଠିକ୍ ସାଇଜ୍ କରି ଦେଉଛି କି ନାହିଁ। ଏତେ ବର୍ଷ ଆମ ବଜାରକୁ ଆସିଲା, ତୋର କାଠ କି ରକମ ଦରକାର ଜାଣେ ନା ଭାବୁଛୁ, ଜାଣିନାହିଁ ଭାବୁଛୁ ବୋଲି ସେ କହୁଛନ୍ତି। ସେ କହୁଛି କିଏ? କାଠୁରିଆ। ତ ଏଠାରେ ସେ କହୁଛନ୍ତି ଯେ ତାପରେ ସେ କାଠ କାଢ଼ିଲା, ତାପରେ ଆଉ ଗୋଟେ ଥର ସେ ମାରିଲା। ଆଉ ଗୋଟେ ଥର ମାରିଲା ବେଳକୁ ଗୋଟିଏ କାଠ ପିସ୍ ଗୋଟେ ବାହାରକୁ ବାହାରି ଚିଟିକିକି ସେଠାରେ ଘୁରି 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 ଥିଲା। ତାପରେ ସେ ଲେଖକ କହୁଛନ୍ତି ତାଙ୍କୁ ଯେ ଏଇ ଯେଉଁ କାଠ ଗଣ୍ଡି ଅଛି ତାହାକୁ ତ ଏତେ ବଡ଼ ବଡ଼ ଛାଡ଼ିବୁ, କାଟି କାଟି ଏତେ ବଡ଼ ବଡ଼ ଛାଡ଼ିବୁ କି? ଆମ ଚୁଲି ସାନ ଅଛି, ସେଠାରେ ଜଳିବନି ଭଲସେ, ଆଉ ଛୋଟ ଛୋଟ କରିଦେ ବୋଲି ସେ କହୁଛନ୍ତି। ତାପରେ ସେ ଯେଉଁ କାଠୁରିଆ ଅଛି, ବୁଢ଼ା ଅଛି, ତାକୁ ଭଲ ଭାବରେ ଦେଖି କହୁଛି ଯେ ଏ ବାବୁ, ତୁ ଚୁପ୍ କରିକି ବସିଥା, ତାପରେ ମୁଁ ତ କାଟିକି ଭଲସେ ଦେବି। ଏତେ ବର୍ଷର ମୁଁ କାଠ କାଟୁଛି, କ'ଣ ମୁଁ ଜାଣିନି କେତେ ହେବ? ତୋ ଚୁଲି ସାଇଜ୍ କେତେ ଅଛି ମୁଁ ଜାଣିନି? ମୁଁ ଭଲ ଭାବରେ କାଟିକି ଦେବି, ତାପରେ ତୁ ମୋତେ କହିବୁ ବୋଲି ସେ କହୁଛନ୍ତି। ତାପରେ କହିଲେ ଯେ କୌତୂହଳୀ ହୋଇ ପଚାରିଲି, କେତେ ବର୍ଷ ହେଲା ବଜାରକୁ ଆସିଲୁ, କେଉଁଠି ଆସିଲୁ? ତାପରେ ସେ ଲେଖକ ତାଙ୍କୁ ପଚାରୁଛନ୍ତି, କେଉଁଠୁ ଆସିଲୁ, କେମିତି ଆସିଲୁ, କିଭଳି ହେଲା ବୋଲି ସେ ସବୁ ଜିନିଷ ପଚାରୁଛନ୍ତି। ସେ କହୁଛି, ମୟୂରଭଞ୍ଜରେ ମୋର ଘର ବାବୁ, ବେତନଟି ପାଖରେ। ଯୁଦ୍ଧ ନଗିଲା ବରଷ ଆମର ରେମୁଣାରୁ ପଳେଇ ଆସିଲେ ମୟୂରଭଞ୍ଜରେ। ଦେଢ଼ ଡାହାଣୀ ଦେବତା କଞ୍ଚା ଖାଇଦେବ। ମୋର ଡଗର ଡଗର ଡାଗର ପୁଅ ଦୁଇଟି, ଆର ଆଗ ତିର୍ଲାଟା ଏକ ଦିନରେ ମରିଗଲେ। ଜମି ଜାଇଗା ଖଳି ତାଡ଼ି ଯାହା କରିଥିଲା ତାହା ସବୁ ତୁମର ହାଟୁଆମାନେ ନେଇଗଲେ। ତ ସେ କହୁଛନ୍ତି, ମୋର ଘର ମୟୂରଭଞ୍ଜରେ ବେତନଟି ପାଖରେ, ମାନେ ବେତନଟି ବୋଲି ଗୋଟେ ଜାଗା ଅଛି, ସେଇ ପାଖରେ ମୋର ଘର। ଯୁଦ୍ଧ ନଗିଲା ବରଷ, ସେଠାରେ ଯୁଦ୍ଧ ହେଲା ତ ରେମୁଣା ପାଖକୁ ପଳାଇଲୁ ଆମମାନେ। ମୋର ସ୍ତ୍ରୀ ତିର୍ଲା, ତିର୍ଲା ଲେଖା ହେଇଛି। ତିର୍ଲା ଅର୍ଥ ତାଙ୍କର ସ୍ତ୍ରୀ ଓ ତାଙ୍କର ଦୁଇଟି ପୁଅ ଝିଅ। ତ ତାଙ୍କର ଏଇ ତିନି ଜଣ ମିଶିକି ରେମୁଣାକୁ ପଳାଇଲେ। ତାପରେ ମୟୂରଭଞ୍ଜରେ ଦେଖିଲେ ଯେ ସେଇଠି ଦେଢ଼ ଡାହାଣୀ ଦେବତା ରେ ସେଠି ଦେଖିଲେ ଯେ ସେଠାରେ ମୟୂରଭଞ୍ଜରେ ଡାହାଣୀ ଦେବତା ଅଛି, ତାଙ୍କୁ କଞ୍ଚା ଖାଇଦେବେ ବୋଲି କରି, ଡାହାଣୀ ଗୁଡ଼ାକ ଅଛି ସେଠାରେ, ତାଙ୍କୁ କଞ୍ଚା ଖାଇଦେବେ ବୋଲି ସେ ଦେଖି ତାପରେ ସେ ତା ସେ ଯେଉଁ ଡାହାଣୀ ଥିଲା, ସେ ତାଙ୍କର ଡଗର ଡାଗର, ଅର୍ଥାତ୍ ତାଙ୍କର ଯେଉଁ ଚୁଲଚୁଲ ପିଲାମାନେ ଥିଲେ, ତାଙ୍କର ଯେଉଁ ନଟଖଟ ପିଲାମାନେ ଥିଲେ, ସେ ତାଙ୍କର ଦୁଇଟା ପିଲାକୁ ଆଉ ତାଙ୍କର ତିର୍ଲା ଅର୍ଥାତ୍ ତାଙ୍କର ସ୍ତ୍ରୀକୁ ଖାଇ ମାରିଦେଲେ। ତାପରେ ତାଙ୍କର ଯେତେ ସବୁ ଦୁଃଖ, ମାନେ ସେ ସବୁ ବହୁତ ଦୁଃଖ ହେଲେ। ତାପରେ ତାଙ୍କର ଯେତେ ସବୁ ଜମି ବାଡ଼ି ଥିଲା ତାହାକୁ ମଧ୍ୟ ହାଟୁଆମାନେ ତାଙ୍କର ନେଇଗଲେ। ସରକାରଠୁ ଜମି ନେଲୁଣି, ସରକାର ଘର ଜମି ସବୁ ଦେଉଛି, ତୋର ଜମି ଜାଗା ଘର ଦ୍ୱାର କିଛି ନାହିଁ। ଦେନା ବାବୁ, ଘର ଦ୍ୱାର ଜମି ଜାଗା କରିଦେ। ଦେଖି କେଡ଼େ ଅଣ୍ଡିଆ ଦେଖେଇ ହେଉଛୁ, ଆମର ଯେତେ ନୁକର ଘର ଜମି ନାହିଁ ସମସ୍ତଙ୍କୁ ଦେଲେ ତୁମର କି କରିବ, କାହିଁ ରହିବ, ଛୁଆମାନଙ୍କୁ ପାଠ ପଢ଼ାଉଛୁ। ତ ସେ କହୁଛନ୍ତି ଯେ ଏତେ ସବୁ ତୋର ଜମି ଜାଗା ହାଟୁଆ ମାନେ ନେଇଗଲେ, ହେଲେ ସରକାରଙ୍କୁ ଦାବି କଲୁ ନାହିଁ? ଆମ ତାଙ୍କୁ ସରକାର ତ ଆଜିକାଲି ଜମି ଦେଉଛନ୍ତି, ଘର ଦେଉଛନ୍ତି, ଖାଇବା ପିଇବାକୁ ସବୁ ଦେଉଛନ୍ତି, ତାଙ୍କ ପାଖରେ ଯାଇକି କଲୁ ନାହିଁ ବୋଲି କହୁଛନ୍ତି। ତାପରେ ସେ ଯେଉଁ କାଠୁରିଆ ଥିଲା ସେ କହୁଛନ୍ତି ଯେ ତମେ କରିଦିଅ ଟିକେ, ଦେ ନା ବାବୁ, ତୋର କ'ଣ କ'ଣ ଜମି ଅଛି ହେଲେ ଦେ, ମୁଁ ସେଠାରେ ଚାଷ କରିକି ବଞ୍ଚିବି, ତୋର ଟିକେ ଜାଗା ଅଛି ହେଲେ ମୋତେ ଦେ ବୋଲି ସେ କହୁଛନ୍ତି। ବଡ଼ ଅଣ୍ଡିଆ ଦେଖାଯାଉଛୁ, ଅଣ୍ଡିଆ ଅର୍ଥାତ୍ ସେଠାରେ ମର୍ଦପଣ, ମାନେ ତୁ ମର୍ଦ ଭଳିଆ ଦେଖା ହେଉଛୁ, ତ ଆମକୁ ଟିକେ ଜାଗା ବାଡ଼ି ଦେ, ମୁଁ ସେଠାରେ ଚାଷ କଲେ ଯାଇକି ତୁ ଭଲରେ ରହିବୁ, ଅର୍ଥାତ୍ ମୋତେ ଟିକେ ଜାଗା ଦେଲେ ମୁଁ ଭଲରେ ରହିବି। ତୋର ପୁଅମାନେ ତ ସେମିତି ବି କାମ କରୁଛନ୍ତି, ସେ ଜମିରେ କିଏ ଚାଷ କରିବା ଲୋକ ନାହାନ୍ତି, ମୁଁ ହେଲେ କରିକି ସେଠାରେ ପଇସା ଅର୍ଜନ କରିଥାନ୍ତି କି, ଟିକେ ଦେ ମୋତେ ଜାଗା ଦେ ବୋଲି ସେ ମାଗୁଛନ୍ତି। ଏ ବାବୁ, ପାଠଶାଠ ତାକୁ ପଢ଼େଇଲେ ତୋର ସଡ଼ପ କାମ କରିବ କିଏ, ଜମି ଚଷି ଦେବ କିଏ? ତ ସେ କହୁଛନ୍ତି, ତୋର ପୁଅ ଝିଅମାନଙ୍କୁ ସବୁକୁ ତୁ ପାଠ ପଢ଼ାଇଲୁ, ପାଠ ପଢ଼େଇଲେ ତୋର ଜମି ବାଡ଼ିକୁ କିଏ ଚାଷ କରିବ? ଆମ ଭଳିଆ ଲୋକ ତ ଚାଷ କରିବ, ହେଲେ ମୋତେ ଦେ, ମୁଁ ହେଲେ ଚାଷ କରିଦେବି ବୋଲି ସେ କହୁଛନ୍ତି। ପରିବାର କଲ୍ୟାଣ ବିଷୟରେ ପଚାରିଲୁ, ସେ କହିଲା, ତୁମର ସାନମାନଙ୍କର ବାବୁ ସିନା ବେଶୀ ଛୁଆ, ଆମର ଜାତିରେ ଜଣକା ଗୋଟେ ନହେଲେ ଦୁଇଟା। ତୋର ତିରିଲା ପିଲା ଛୁଆ ଆଉ କାମ ଧାମ କିଛି କରେନି, ସେଇ ନାଗି ତ ହଇରାଣ ହେଉଛୁ, କଟେଇ ହେଉଛୁ। ତ ସେ କହୁଛନ୍ତି ଯେ ତୋର ପରିବାର କଲ୍ୟାଣ ବିଷୟରେ କ'ଣ ବୁଝିଥିଲୁ କି ସରକାରମାନଙ୍କୁ ବୋଲି ସେ ପଚାରୁଛନ୍ତି। କିଏ? ଲେଖକ କାଠୁରିଆକୁ ପଚାରୁଛନ୍ତି। ତାପରେ ସେ କହୁଛନ୍ତି ଯେ ତୋର ସିନା ବହୁତ ପୁଅ ଝିଅ ବୋଲିକରି ସେଠାରେ ସମସ୍ତେ କାମ କରିକି ସମସ୍ତେ ଭଲରେ ଅଛ, ଆମର ଗାଁର ପିଲା ଝିଅ ମାନେ କେବଳ ଦୁଇଟି, ଗୋଟିଏ ନହେଲେ ଦୁଇଟି ପୁଅ ଝିଅ ହିଁ ହୁଏ ଆମର ଗରିବ ଘରେ, ତ ସେଇଠାରେ ଆମେ କିଏ କାମ କରିବୁ? ତାପରେ ସେ ଲେଖକ କହୁଛନ୍ତି ଏଥିପାଇଁ ତୁମ ଘରେ କିଏ କାମ କରୁନ, ତୋର ତିର୍ଲା କେ, ତୋର ତିର୍ଲା ଅର୍ଥାତ୍ ତୋର ସ୍ତ୍ରୀ ଓ ତୋର ପୁଅ ଝିଅ ସମସ୍ତେ କିଏ କାମ କରୁନ ବୋଲି ତୁମର ଏତେ ଏ ହାଲତ ଅଛି ବୋଲି ସେ କହୁଛନ୍ତି। କିଏ? ଲେଖକ କହୁଛନ୍ତି। ଏଥର ସେ ମୋତେ ପଚାରିଲେ, ହେ ବାବୁ, ମୋର ମୟୂରଭଞ୍ଜର ମହାରାଜା ଗଲାଠୁ ଆର୍ ତ ରାଜା ନାହିଁ, ଖାଲି ମନ୍ତ୍ରୀ ଆସୁଛନ୍ ଯାଉଛନ୍ ନାହିଁ। ତ ସେ କହୁଛନ୍ତି ଏବେ ତ ଆଉ ମାନେ ରାଜା ତ ଗଲେନି, ରାଜା ପରେ କେବଳ ମନ୍ତ୍ରୀ, ମାନେ ରାଜତନ୍ତ୍ର ପରେ ଡେମୋକ୍ରେସି ଆସିଲା, ମାନେ ଅଟୋକ୍ରେସି ଚାଲିଥିଲା ସେ ସମୟରେ, ଅଟୋକ୍ରେସି ପରେ ଡେମୋକ୍ରେସି ଆସିଲା, ଡେମୋକ୍ରେସିରେ ତ ମନ୍ତ୍ରୀମାନେ ଆସିବେ, ମନ୍ତ୍ରୀମାନେ ଆସୁଛନ୍ ଯାଉଛନ୍ ବୋଲି ସେ କହୁଛନ୍ତି। ଭାବିଲି ଏବେ ଏକ ବାଗିଆ ମୂର୍ଖକୁ ହିତ କଥା ପଚାରିବା ଶୁଣି କିଛି ଲାଭ ନାହିଁ, ବରଂ ମୋ କାମ ଧମକାଇ ଯାଉଛି। କେତେ କାଠ ଚାତୁରୀ ଦେଖିବାକୁ ଲାଗିଲା। ତ ସେ କହୁଛନ୍ତି ଯେ ଆକୁ ମୁଁ କଥାବାର୍ତ୍ତା ହେଲେ ମୋର ହିଁ କାମ ଲସ୍ ହେଉଅଛି, ସେ ବହୁତ ମାନେ ଧୀରେ ଧୀରେ କାମ କରୁଛି, ମୋର କାଠ ଶୀଘ୍ର କାଟି ଦେଉନାହିଁ ବୋଲି ସେ ଭାବୁଛନ୍ତି। ପୋଖତ ସମାଲୋଚକ ଯେମିତି ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟ ଅବୋଧ୍ୟ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରତତ୍ତ୍ୱ ପ୍ରକଟ କରନ୍ତି, ଏ କାଠୁରିଆ ବି ସେମିତି ଅତୀବ ଆଗ୍ରହରେ ଗ୍ରନ୍ଥିଳ ଶିରାଳ କାଠକୁ ଛିନ୍ନ ଭିନ୍ନ କରି ମଞ୍ଜ ବାହାର କରିଦେଉଛି। ଭଗବାନ ତାର ଶିରା ପ୍ରଶିରା ରକ୍ତମାଂସକୁ ଏମିତି ନୈସର୍ଗିକ ଶକ୍ତି ଦେଇ ଗଢ଼ିଛନ୍ତି, ଯେମିତି ଜୀବନସାରା ସେ ବୃକ୍ଷ ରାକ୍ଷସ ଗୁଡ଼ାକୁ ସେ ଖଣ୍ଡ ଖଣ୍ଡ କରି କାଟି ଆନନ୍ଦ ପାଉଥିବ। ତ ସେ କହୁଛନ୍ତି, ତାପରେ ସେ ମାନେ ଭାବୁଛନ୍ତି ଯେ ଏଇ କାଠୁରିଆରେ ଏତେ ଶକ୍ତି, ତାର ମାନେ ତାର ଦେହର ଶିରା ପ୍ରଶିରାରେ ଏତେ ଶକ୍ତି, ନୈସର୍ଗିକ, ନୈସର୍ଗିକ ମାନେ ଅଲୌକିକ ଶକ୍ତି ଅଛି ଯେ ସେ ଏଇ କାଠକୁ ଏତେ ସହଜରେ କାଟି ଦେଉଛି, ମୁଁ ତ କାଟି ପାରିନଥାନ୍ତି। ସେ ଏଇ କାଠକୁ ଏଭଳି କାଟୁଛି ଯେ ଏଇ ବୃକ୍ଷ ରାକ୍ଷସକୁ ସେ ବହୁତ ଦିନରୁ ବହୁତ ବର୍ଷରୁ କାଠ କାଟି ଛୋଟ ଛୋଟ କରି ପକାଉଛି, ସେମିତି କାଟୁଛି, ଆନନ୍ଦ ପାଉଛି ବୋଲି କହିଛନ୍ତି। ଦେଖୁ ଦେଖୁ ସେ ଘଣ୍ଟାଏ ଦେଢ଼ ଘଣ୍ଟାଏ ଭିତରେ ଅଧା ଅଧି କାଠ ଚିରିଦେଲା। ଗତଥର ଚାରି ଜାତିର ଲୋକଟା କାଠ ସବୁ ମୋଟା ମୋଟା ଲମ୍ବା ଲମ୍ବା କରି ଚିରିଥିଲା, ମାସେ ଜାଗାରେ 28 ଦିନ ଗଲା। ଏଥର କାମ ଆଦାୟ କରିବା ପାଇଁ ନିଜେ ମୁଁ ଜଗି ବସିଛି, ଯିବ କୁଆଡ଼େ? ତ ସେ ଗତଥର ଯେତେବେଳେ କାଠ କଟାଇବାକୁ ଆଣିଥିଲେ, ଗୋଟିଏ ଲୋକ ମୋଟା ମୋଟା ଲମ୍ବା ଲମ୍ବା କରି କାଟି ଛାଡ଼ି ଦେଇଥିଲା। ତ ଏଥର ମୁଁ ବସି ଜଗିଛି, ଦେଖୁଛି ଯେ ସେ କେମିତି କାଟିବ, ଭଲରେ କାଟିବ ନା ନାହିଁ, ମୁଁ ଏଥର ବସିକି ଦେଖିବି ବୋଲି ସେ କହୁଛନ୍ତି। କୁଆଡ଼େ ଯିବ ସେ, ମୁଁ ତାକୁ ଭଲସେ ଦେଖିକି କଟେଇବି ବୋଲି ସେ କହୁଛନ୍ତି। ତା ପାଖକୁ ଯାଇ କେତୋଟା ଫାଳ ଅଲଗା କରିଦେଇ କହିଲି, ଏଗୁଡ଼ାକ ପତଳା କରିଦେବୁ। ଯଦିଓ ସେଗୁଡ଼ାକ ଛୋଟ ଛୋଟ ଥିଲା। ଲୋକଟା କ୍ରମେ କ୍ରମେ ଥକି ହାଲିଆ ହୋଇଗଲାଣି ବୋଲି ମୋର ଭୟ ହେଲା। ପ୍ରତିଥର ଛୋଟ ସାଙ୍ଗକୁ ତା ପାଟିକୁ ଏଁ ଏଁ ଶବ୍ଦ ବାହାରୁଥାଏ। ତ ସେତେବେଳେ ସେ ଦେଖୁଛନ୍ତି ଯେ ସେ କହୁଛନ୍ତି ତାକୁ ଏସବୁ ଯେଉଁଟା ବଡ଼ ବଡ଼ ତାକୁ ସବୁକୁ ଛୋଟ ଛୋଟ କରିବୁ, ମୁଁ ଏଠାରେ ବସିକି ଦେଖୁଛି। ତାପରେ ସେ କହୁଛନ୍ତି ଯେ ସେ ଧୀରେ ଧୀରେ ଗୋଟିଏ ଘଣ୍ଟାଏ ଘଣ୍ଟାଏ 2 ଘଣ୍ଟା ଭିତରେ ପୁରା କାଟି ଅଧା କାଠ କାଟି ସରିଲାଣି। ତାପରେ ସେ ବହୁତ ଥକିଗଲାଣି କାଠୁରିଆ। ତାପରେ ସେ ଦେଖୁଛନ୍ତି ଯେ ତାର ପାଟିରୁ ଥକିଗଲାଣି ଓ ସେ ହେଁ ହେଁ ବୋଲି ପାଟିରୁ ବାହାରକୁ, ପାଟିରୁ କ'ଣ ଆବାଜ ବାହାରୁଛି, ଶବ୍ଦ ବାହାରୁଛି। ତ ତାଙ୍କୁ ଭୟ ଲାଗିଲାଣି ଯେ ତାଙ୍କର କେତେବେଳେ ମୃତ୍ୟୁ ହୋଇଯାଏ, ହୋଇପାରେ ତାଙ୍କର ମୃତ୍ୟୁ ହୋଇଯାଏ, ତ ସେଥି ନିମନ୍ତେ ଭୟ ଲାଗିଲାଣି। ତାପରେ ପ୍ରତି ଚଟକୁ ସାଙ୍ଗକୁ ତା ପାଟିରୁ ଏ ଏ ଶବ୍ଦ ଶୁଭୁଥିଲେ। କୌତୂହଳ ବଶତଃ ତା ହାତକୁ କୁରାଢ଼ୀଟା ନେଇ ଉଠାଇଲି। ବାବା କେଡ଼େ ଭାରି! ଥରେ କାଠ ଗଣ୍ଡିରେ ଚଟେ ପକାଇଲି। ଲକ୍ଷ୍ୟସ୍ଥଳର 8 ଆଙ୍ଗୁଳି ଦୂରରେ ଠିକିରି ପଡ଼ିଲା କୁରାଢ଼ୀଟା। ପଚାରିଲି, କେତେ ଓଜନ ଅଛି? ତାପରେ ସେ ତାଙ୍କର ଦେଖିଲେ ଯେ ବହୁତ ଥକିଗଲାଣି, କାହିଁ ମୁଁ କାଢ଼ିକି ଟିକେ ମାରି ଦେଖିବି ବୋଲି ଟ୍ରାଏ କଲା ବେଳକୁ ସେ କୁରାଢ଼ୀଟା ଏତେ ଓଜନ ଥିଲା ଯେ ସେ ଗୋଟେ ଥର ମାରିଲା ପରେ ସେ ଯେଉଁ ଜାଗାରେ ମାରିବି ବୋଲି ଦେଖିଲେ ସେ ଜାଗାରେ ନ ମାରି 8 ଆଙ୍ଗୁଳି ଦୂରକୁ ମାରିଲେ। ତାପରେ ସେଟା ଛିଟକିକି ପଡ଼ିଗଲା। ତାପରେ ସେ ପଚାରୁଛନ୍ତି ଯେ ଏ କୁରାଢ଼ୀଟା କେତେ ଓଜନ ବୋଲିକରି ସେ ପଚାରୁଛନ୍ତି। କିଏ? ଲେଖକ କାହାକୁ? କାଠୁରିଆକୁ ପଚାରୁଛନ୍ତି। ଢିମା ପଥର ଗୋଟାକରେ କୁରାଢ଼ୀ ମୁନ ପକାଉ ପଜାଉ ପଜାଉ ସେ କହିଲା, 2 କିଲୋ ନୁହାରେ କରିଛି ବାବୁ, ଗୋଦାମଟାରେ 2 କିଲୋ ଆର ଅଧେ। ତ ଏ ଯେଉଁ କୁରାଢ଼ୀ ଅଛି ତାହା ହେଉଛି 2 କିଲୋ ବାବୁ, ଓ ବଜାରଟାରେ ଯେଉଁ ମୁଁ କାଟୁଥିଲି ତାହା ହେଉଛି 2 କିଲୋ ଅଧେ ଥିଲା ବୋଲିକରି କହୁଛି, 2 କିଲୋ ଅଧେ ଓଜନ ଥିଲା ବୋଲି କହୁଛନ୍ତି। ପଚାରିଲି, ଆର ବାଜିବ ଆଜି ସାରି ପାରିବୁ ତ? ତୁ ତ ବାବୁ ଖାଲି ବକର ବକର ହେଉଛୁ, ତୋର କାମ ତୁ କର, ତୋର କାଠ କେତେ ଟାଣ ଦେଖିଲୁ ଯେ। ସେ କହୁଛନ୍ତି ଯେ ଲେଖକ ସେହି କିଏ କାଠୁରିଆକୁ କହୁଛନ୍ତି ଯେ ଏଇ କାଠକୁ ତୁ ଆଜି ସରାଇ ପାରିବୁ ତ? ଏତେ ସବୁ ଅଛି ଯେ ସରାଇ ପାରିବୁ ତ ବୋଲି ସେ ପଚାରୁଛନ୍ତି। ତାପରେ ସେ କହୁଛନ୍ତି, କିଏ ଲେଖକ କହୁଛନ୍ତି, ସେ ଯେଉଁ କାଠୁରିଆ ଅଛି ସେ ଲେଖକଙ୍କୁ କହୁଛି ଯେ ତୁ ତ ବାବୁ ସକାଳୁ ବକର ବକର ହେଉଛୁ, ଟିକେ ବସିଦେଲେ ତ ମୁଁ ଫଟାଫଟ କାଟିଦେବି ତୋତେ, ତୁ ତ ବକର ବକର ହେଉଛୁ, କାମ ସେଥିପାଇଁ ଯାଉନାହିଁ ବୋଲି ସେ କହୁଛନ୍ତି। ଦେଖିଲି ତାର ପେଟ ପିଠି ଏକାଠି ଲାଗିଯାଇଛି। ମୋ ପେଟରେ ଯେତିକି ଚର୍ବି ତାହାର 100 ଭାଗ ଭାଗେ ଭଲା ତାର ଥାନ୍ତା। ଭୁଲରେ ପାଟିରୁ ବାହାରି ପଡ଼ିଲା, ସକାଳୁ କି ଖାଇକରି ଆସିଛୁ? ତାପରେ ଲେଖକ ସେଇ କାଠୁରିଆକୁ କହୁଛନ୍ତି, ଦେଖୁଛନ୍ତି ଯେ ତାର ପେଟ ଓ ପିଠି ପୁରା ମିଶି ଯାଇଛି, ଏତେ ପତଳା ଅଛି। କହୁଛନ୍ତି ଯେ ଲେଖକ କହୁଛନ୍ତି ଯେ ମୋର ପେଟରେ ଯେତେ ଚର୍ବି ଅଛି ତାହାର 100 ଗୁଣର ଅଧେ ମଧ୍ୟ ତାର ପେଟରେ ନାହିଁ, 100 ଭାଗରୁ ଭାଗେ ମଧ୍ୟ ତାର ଚର୍ବି ନାହିଁ ତାହାର ଦେହରେ ବୋଲି ସେ ଦେଖୁଛନ୍ତି। ତାପରେ ସେମିତି ଦେଖୁ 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 ତାଙ୍କର ପାଟିରୁ ବାହାରି ପଡ଼ିଲା ଯେ ସକାଳରୁ କ'ଣ ଖାଇକି ଆସିଥିଲୁ। ତାପରେ ସେ କହୁଛି, ଗରିବ ଲୋକର ଘରେ କି ଅଛି ଯେ ବାବୁ ସକାଳଠୁ ବସିକି ଖାଇକରି ଆସିବ? ଖାଲି ତୋରାଣୀ କଂସାଏ ପିଇ ଆସିଛି। ତାପରେ ତାର ଦୁଇଟି ଛୁଆ ପଖାଳ ମୁଠାଏ ମୁଠାଏ ଖାଇ କରି ସଡ଼କ କାମକୁ ଗଲେ। ତ ଏଠାରେ ଆମେ ଦେଖିପାରୁଛୁ ଯେ ଯେଉଁ କାଠୁରିଆ ଅଛି ସେ ସେକେଣ୍ଡ ମ୍ୟାରେଜ୍ ମଧ୍ୟ କରିଛି, କାରଣ ସେଠାରେ ତ ତାଙ୍କର ଡାହାଣୀ ଥିଲା, ସେ ଦୁଇଟି ପୁଅ ତାର ତିର୍ଲାକୁ ଖାଇଯାଇଥିଲେ। ତ ଏ ସେକେଣ୍ଡ ମ୍ୟାରେଜ୍ କରିଛି। ତାପରେ ସେକେଣ୍ଡ ମ୍ୟାରେଜ୍ରେ ମଧ୍ୟ ଆଉ ଦୁଇଟା ପିଲା ଅଛନ୍ତି। ତ ସେ କହୁଛି ଯେ ମୁଁ ତ ଗରିବ ପିଲା ବାବୁ, ମୁଁ ତ ଗରିବ ଲୋକ, ମୁଁ କ'ଣ ମୋର ନସିବରେ କ'ଣ ଅଛି ଯେ ମୁଁ ସକାଳୁ ବସିକି ଖାଇ ପିଇକି ଆସିବି? ମୁଁ ତୋରାଣୀ କଂସାଇ ପିଇକି ଆସି ତୋରାଣୀ ପିଇକି ଆସିଛି ଆଉ ମୋର ପୁଅମାନଙ୍କୁ ଦୁଇଟା ପେଜ ଖୁଆଇକି, ମାନେ ସେଠାରେ କ'ଣ ପଖାଳ କ'ଣ ଲେଖା ହେଇଛି, ପଖାଳ ମୁଠାଏ ମୁଠାଏ, ପଖାଳ ମୁଠାଏ ମୁଠାଏ ଖୁଆଇକି ତାଙ୍କୁ ସଡ଼କ କାମ ନିମନ୍ତେ ପଠାଇଦେଲି। ରୋଷେଇ ଘର ଆଡ଼ୁ ଆସୁଥିବା ମହକ ଶୁଙ୍ଘି ମୁଢ଼ି ଓ କଷା ମାଉଁସ ଖାଇବି ବୋଲି ଘର ଭିତରକୁ ଗଲି। ଚାକର ପିଲା ଚୈତନ୍ୟ କହିଲା, ବାପା ତାକୁ ରୁଟି ଦୁଇଟା ଦେବା ବୋଲିଛି। ତାପରେ ସେତେବେଳେ ହିଁ ରୋଷେଇ ଘରରୁ ବହୁତ ସୁନ୍ଦର ବାସ୍ନା ହେଉଛି, ମୁଢ଼ି ଆଉ ମାଂସକୁ କଂସା ହେଉଛି, କଂସା ମାଂସ ଖାଇବି ବୋଲି ସେ ଭିତରକୁ ଗଲେ। ସେ ସେଠାରୁ ଭିତରକୁ ଗଲେ, ତାଙ୍କ ଘର ଭିତରକୁ ଗଲେ। ସେହି ବିଷୟରେ ସେହି ସମୟରେ ଚାକର ତାଙ୍କର ଚୈତନ୍ୟ ବୋଲି ଗୋଟେ ଚାକର ଅଛି, ସେ ତାଙ୍କୁ କହିଲା, ବାପା ରୁଟି ପଡ଼ିଯାଇଛି, କାଲି ରାତିର ରୁଟି ଅଛି, କ'ଣ ତାକୁ ଦେବା କି ବୋଲି ପଚାରୁଛନ୍ତି। କୁକୁରକୁ ଦେଲୁନୁ ପଚାରୁଛନ୍ତି। ସେ କହୁଛନ୍ତି ଯେ ଲେଖକ ତାଙ୍କୁ କହୁଛନ୍ତି, କୁକୁରକୁ ଦେଲୁନୁ ବୋଲି କହୁଛନ୍ତି। ଏଥରୁ ଟିକେ କହୁଛି କାହିଁକି, ରୁଟି ଦୁଇ ଖଣ୍ଡରୁ ଦାମ ଚାରଣା, ସେ ଦେଇ ଚାରଣା ଛାଡ଼ୁନାହିଁ ପରା। ତାପରେ ସେ କହିଲା ଯେ ସେ କ'ଣ ଲେଖକ ତା ସେଇ ଚାକରକୁ କହିଲେ ଯେ ଏଇ ରୁଟି ତାକୁ ଦେଲେ ତ ଚାରିଣା ହେଇଯିବ, ଆଉ ଆମେ କ'ଣ ତାଙ୍କୁ ଆରେ ଚାରିଣା ଦେବା କି ଚାରଣା ଦେବା କି ବୋଲି ସେ କହୁଛନ୍ତି। ଏଠାରେ ଦେଖିପାରୁଛୁ ଯେ ଲେଖକ କି କେତେ ଶଠତା ଥିଲେ। ଯଦି ସେ ରୁଟି ତାଙ୍କୁ ଦେଇ ଦେଇଥାନ୍ତେ, ଶୁଖିଲା ରୁଟି ସେ ନଷ୍ଟ କୁକୁରକୁ ଦେବା ଭଲ ହେଇଥାନ୍ତା, ମାତ୍ର ସେ କାଠୁରିଆକୁ ଦେବାଟା ତାଙ୍କ ପାଇଁ ଖରାପ ହେଇଥାନ୍ତା। ଦେଇଦେଲେ କ'ଣ ହେଇଥାନ୍ତା? ମାତ୍ର ସେ ଦେବାକୁ ନାହିଁ, କାରଣ ସେ ବହୁତ ଶଠତା, ବହୁତ ସ୍ୱାର୍ଥବାଦୀ ଥିଲେ। କାଲି ମାନେ ଥିଲେ ମାନେ ସତରେ ହିଁ ଏଇଟା ଗଳ୍ପ ସେ କାଳ୍ପନିକ ଭାବେ ବନେଇଛନ୍ତି, ସତରେ କ'ଣ ସେ ନଥିଲେ ଭାବି ନେବ ଯେ ତାଙ୍କର ଲାଇଫ୍ ଷ୍ଟୋରିକୁ ଏଠାରେ ଲେଖିଛନ୍ତି ବୋଲି, ସେମିତି କିଛି ନାହିଁ, ସେ ଗଳ୍ପ କାଳ୍ପନିକ ଭାବେ ଲେଖିଛନ୍ତି। କାଲି ସକାଳୁ ରୁଟି ବାପା ଅସରପା ବୁଲି ଯାଇଛନ୍ତି, କୁକୁର ବି ଛୁଇଁଲା ନାହିଁ। ବାହାରକୁ ଆସି ମୁଢ଼ି କଞ୍ଚା ମାଉଁସ ପାଟିରେ ପକାଇ ପକାଇ ସରଦାରେ ପଚାରିଲି, ରୁଟି ଖାଇବୁ କିରେ? ତ ସେ କହୁଛନ୍ତି ଯେ ସେଇ ଚାକର ତାଙ୍କୁ ଲେଖକଙ୍କୁ କହିଲା ଯେ କାଲି ରାତିର ରୁଟି ବାପା, ଏଇ ରୁଟିକୁ କୁକୁର ମଧ୍ୟ ଛୁଇଁଲା ନାହିଁ, ତାପରେ ଏଠାରେ ଅସରପା ମାନେ ବୁଲିଛନ୍ତି, ତ ଏହି ରୁଟିକୁ କ'ଣ ଦେଇଦେବା କି ବୋଲି, ତ ସେ କେହି ମଧ୍ୟ ହେଉନାହାନ୍ତି, ୱେଷ୍ଟ ହେବା ଫଳରେ ତାଙ୍କୁ ଦେଇଦେବା କି ବୋଲି କହୁଛନ୍ତି। ତାପରେ ସେହି ଲେଖକ ତାଙ୍କର ମୁହଁରେ ମୁଢ଼ି ମାଂସକୁ ପାଟି ଚୋବାଇ ଚୋବାଇ ଆସିକି ପଚାରୁଛନ୍ତି, ରୁଟି ଖାଇବୁ କି ରେ ବୋଲି ପଚାରୁଛନ୍ତି। କାହାକୁ? କାଠୁରିଆକୁ ପଚାରୁଛନ୍ତି। ତାପରେ ସେ ଦେବୁ ତ ଦେ ବାବୁ, ତୋର ଛୁଆ ପିଲା ପେଟ ବୁଲିଛି ଯଦି ବଳୁଛି ଯଦି। ତ ସେ କହୁଛନ୍ତି ଯଦି ସମସ୍ତେ ଖାଇଲା ପରେ ଯଦି କିଛି ବଳିଛି, ତ ପିଲା ଛୁଆ ଖାଇଲା ପରେ କିଛି ବଳିଛି ତ ଦେ, ମୁଁ ଖାଇନେବି ବୋଲି କହୁଛନ୍ତି। ରୁଟି ଓ ଆଲୁମିନିୟମ ପାଇଖାନା ଲୋଟା ପାଣି ଚୈତନ୍ୟ ଥୋଇ ଦେଇଗଲା। ପାମ୍ପଡ଼ ଚୋବାଇଲା ପରି ରୁଟି ଦୁଇଟା କଡ଼ କଡ଼ ଚୋବାଇ ଢକ ଢକ କରି ପାଣି ଲୋଟାକ ପିଇଗଲା ସେ ଏବଂ ଲୋଟାକୁ ପାଉଁଶରେ ମାଜି ସଫା କରିଦେଲା ଏବଂ ପୁଣି ଚୂନ ଦଖତା ପାଟିକୁ ପକାଇ ଶେଷ ପ୍ରସ୍ତ କାମ ଧଇଲା। ତାପରେ ସେ ଯେଉଁ ଥିଲା କ'ଣ ରୁଟିକୁ ଦେଲେ, ତୋର ସବୁ ବଳିଲା ହେଲେ ଅଛି ହେଲେ ଟିକେ ଦେ ମୁଁ ଖାଇବି ବୋଲି ସେ କହିଲା। ତ ସେ ତାଙ୍କୁ ସେ ଆଣିଦେଲା, ପାମ୍ପଡ଼ ଭଳିଆ ରୁଟି ଥିଲା, ପାମ୍ପଡ଼ ଭଳିଆ ରୁଟି ସହିତ ସେ ପାଣି କେଉଁଠିରେ ପାଣି ଦେଲେ, ପାଇଖାନା ଯେଉଁ ପାଇଖାନା ଟଏଲେଟ୍ର ଯେଉଁ ଲୋଟା ଥିବ ସେଠାରେ ପାଣି ଆଣିଦେଲେ। ଏତେ ଖରାପ ଥିଲେ ଲେଖକ ଏଠାରେ କୁହାହେଇଛି। ତ ସେଠାରେ ସେଇ ପାଣି ଆଣିଦେଲେ, ତ ସେ ତାକୁ ରୁଟିକୁ ପାମ୍ପଡ଼ ଚୋବାଇଲା ଭଳିଆ ଚୋବାଇ ଦେଲା, ଏତେ ମାନେ ଟାଇଟ୍ ହେଇଯାଇଥିଲା, ପାମ୍ପଡ଼ ଚୋବାଇଲା ଭଳିଆ ଚୋବାଇ ଦେଲା। ଚୋବାଇଲା ପରେ ପାଣିକୁ ଢକ ଢକ କରି ପିଇ ତାକୁ ଯେଉଁ ଲୋଟା ଥିଲା ତାକୁ ପାଉଁଶରେ ମାଞ୍ଜି ତାଙ୍କୁ ଫେରାଇ ଦେଲା। କହିଲି, ଦେଖ ମୁଁ ତ ଭାତ ଖାଇବାକୁ ଯାଉଛି, କାଠ ସବୁ ଘର ଭିତରକୁ ବୋହିଦେବୁ, ଯଦିଓ କାଠ ବୋହିବା କାମ ତୋର ନୁହେଁ ମୋର। କିନ୍ତୁ ସେ ତଦନ୍ତେ କହିଲା, ଏ ବାବୁ ମୁଁ କାଟିବି, ତୁ ବୋହିବୁ, କୁକୁରଟା ବାନ୍ଧିଦେ, କାଠ ଘରଟା ଦେଖା ଚୈତନ୍ୟ କୁକୁର ବାନ୍ଧି କାଠ ଘରଟା ଦେଖାଇ ଦେଲା। ତାପରେ କହିଛନ୍ତି, କାଠ କାଟିଦେବୁ, ଭଲ ଭାବରେ କାଟି, ମୁଁ ଏବେ ଖାଇବାକୁ ଯାଉଅଛି, ଭାତ ଖାଇବାକୁ ଯାଉଅଛି, ତୁ ଭଲ ଭାବରେ ତାକୁ କାଟିଦେବୁ, କାଟିଲା ପରେ ରୁମ୍ରେ ନେଇକି ଭଲ ଭାବରେ ସଜାଇ ରଖିଦେବୁ ବୋଲି କହିଛନ୍ତି। ସେ କାମ ତୋର ନହେଲେ ମଧ୍ୟ ତୁ କରିଦେବୁ ବୋଲି କହିଛନ୍ତି। ତାପରେ ସେ କାଠୁରିଆ କହୁଛନ୍ତି ଯେ ହଉ ହଉ, ମୁଁ କରିଦେବି, ମାତ୍ର ସେ କୁକୁରକୁ ବାନ୍ଧି ଦେଇଥା, ମୁଁ ଯାଇକି ରଖିଦେବି ବୋଲି ସେ କହୁଛନ୍ତି। ଗାଧୋଇ ପିଧେଇ ରବିବାରିଆ ଗରିଷ୍ଠ ଭୋଜନ ପରେ ସିଗାରେଟ୍ ଲଗାଇ ଅଗଣାକୁ ଯାଇ ଦେଖିଲି କାଠ ସବୁ ବଢ଼ିଆ ସଜା ହୋଇ ସାଇତି ହୋଇଛି। ବାହାରକୁ ଯାଇ ଦେଖିଲି ଇଞ୍ଚେ 2 ଇଞ୍ଚ ଟୁକୁରା କାଠ ସବୁ ଭିଣି ହୋଇଯାଇଛି। ଗୋଟାଏ ଆଣିଲେ ପ୍ରାୟ ଆଠଣା କାଠ ବାହାରିବ। ବିନା କିରୋସିନିରେ ଚୁଲି ଧରେଇ ହବ। ନିଜେ ଝୁଡ଼ି ଖରକା ଆଣି ତାହା ହାତକୁ ବଢ଼େଇ ଦେଇ କହିଲି, ଛେନା ଚପରା ସବୁ ଭଲ କରି କରିକି ଗୋଟାଏ ଦେ, କୁକୁର ପାଦରେ ପଶିଯିବ, ଏ ଏଠି ଖେଳେ। ସେ କହୁଛନ୍ତି ଗାଧା ପିଧା ହେଇକି ସବୁ କାମ ସରେଇକି ରବିବାର ଦିନ ନିଜର ଗରିଷ୍ଠ ଭୋଜନ, ଅର୍ଥାତ୍ ରବିବାର ଦିନ ସମସ୍ତଙ୍କ ଘରେ, ଆପଣଙ୍କ ଘରେ ମଧ୍ୟ ଦେଖିଥିବେ, ରବିବାର ଦିନ ବହୁତ ଆଇଁଷ ହେଇଥାଏ, ଭଲ ଖାଦ୍ୟ ହେଇଥାଏ। ତ ସେସବୁ ଖାଦ୍ୟ ଖାଇକି ସେ ଆସିଛନ୍ତି, ତା ପାଖକୁ ଦେଖିଲେ ସବୁ କାମ ସରେଇକି ରଖିଦେଇଛି। ତାପରେ ସେଠାରେ ଚେନା ଚପରା ମାନେ ଛୋଟିଆ ଖଣ୍ଡ ଖଣ୍ଡ କାଠ ଗୁଡ଼ାକ ପଡ଼ିଛି। ତାପରେ ସେ କହୁଛନ୍ତି ଯେ ଏସବୁକୁ ଗୋଟେଇକି ନେ, କାରଣ ଏମାନେ ସେ ଭାବୁଛନ୍ତି ଏସବୁକୁ ଗୋଟେଇଲେ ତ ଆଠଣା ହେବ, ଏସବୁକୁ କ'ଣ ପାଇଁ ୱେଷ୍ଟ କରିବା, ଆକୁ ଯଦି କିରୋସିନରେ ଜଳାଇଲେ ତ ଫୁର ଫୁର କରି ଲାଗିବ। ତ ଏହି ସେ କାଠୁରିଆ କହୁଛନ୍ତି ଏସବୁକୁ ଗୋଟାକି ନେ, ଏସବୁକୁ ନେ, କାରଣ ଏଠାରେ କୁକୁର ସବୁଦିନ ଖେଳେ, ଆମର ମତି ଯେଉଁ କୁକୁର ସେ ସବୁଦିନ ଖେଳେ, ତାର ଗୋଡ଼ରେ ପଶିଯିବ, ତ ଏସବୁକୁ ଗୋଟେଇକି ନେ ବୋଲି ସେ କହୁଛନ୍ତି। ବିନା ଅଜର ଆପତ୍ତିରେ ସେ କାମ ବି ସେ କଲା ଏବଂ ବେଗୁନିଆ ଗଛରୁ ଓଢ଼ଣୀ ଆଣି କୁରାଢ଼ି କାନ୍ଧରେ ପକାଇ ଛିଡ଼ା ହେଲା ପାଉଣାର ଆଶା। ତ ସେସବୁ କରି କାମ କରିଦେଇକି ଆସିଲା, ତା ପାଖରେ ମୋତେ ପଇସା ଦେବ ବୋଲି ସବୁ କାମ ସରିକି ଆସିକି ଠିଆ ହେଲା, ଦେଖୁଛି କିଛି ଦେଉନାହାନ୍ତି। ତାପରେ ଦୁଇ ଖଣ୍ଡ 2 ଟଙ୍କିଆ ନୋଟ୍, ଦୁଇ ଖଣ୍ଡ 2 ଟଙ୍କିଆ ନୋଟ୍ ତା ହାତକୁ ବଢ଼େଇ ଦେଇ କହିଲି, ଦେ ଚାରଣା ପଇସା ଦେ। ତାପରେ ସେ ତାଙ୍କ ହାତ ନେଇ କହିଲା, ମାନେ ଲେଖକ ତାଙ୍କୁ 4 ଟଙ୍କା ଦେଲେ, 4 ଟଙ୍କା ପଇସା ଦେଲେ। ତାପରେ ସେ ତାଙ୍କୁ କହିଥିଲେ 3 ଟଙ୍କା 75 ପଇସା ଦେବେ, ତ ବାକି ଯେଉଁ 25 ପଇସା ଥିଲା ତାକୁ ସେ ଫେରାଇବାକୁ କହିଲେ। ତ ଦେ ଆଉ 4 ଟଙ୍କା ଦେ ବୋଲି କହିଲେ ସେ, ମାନେ 25 ପଇସା ମୋତେ ଫେରା ବୋଲି କହିଲେ। ତାପରେ ଅସହାୟ ଚକ୍ଷୁରେ ଚାହିଁ କହିଲା, ମୋର ପାଖରେ ପଇସା କାହିଁ ବାବୁ, ଖାଲି ହାତଟାରେ ତ ସକାଳୁ ଘରୁ ଆସିଲି, ମୋ ଘରେ ଖଜୁରା ଯେ ନଥିଲା କିଛି ମଧ୍ୟ ନାହିଁ, 75 ପଇସା ଦେଉଛି କିଏ? କହିଲି ଗୋଟାଏ ନୋଟ୍ ନେଇ ବଜାରକୁ ଭାଙ୍ଗି ନେଇ ଆଣେ। ତ ସେ କହୁଛନ୍ତି ଗରିବ ଲୋକ ପାଖରେ କେଉଁଠୁ ଏତେ ନୋଟ୍ର ଚେଞ୍ଜ ଆସିବ? ତ ତାପରେ କହିଲେ ଲେଖକ କହିଲେ ଯା ବଜାରକୁ ଯା, ଆକୁ ଭଙ୍ଗେଇକି ନେଇ ଆସେ ବୋଲି କହୁଛନ୍ତି। ଆଜି ରବିବାର ପରା ବାବୁ, ଦୋକାନ ବଜାର ସବୁ ବନ୍ଦ, ଚାରଣା ପଇସା ଥାଉ ମୋର ଉପରେ, ଆର ମାସକେ କଟେଇ ନେବୁ। ତ ନା ନା, ସେ କଥା ହେବ ନାହିଁ, ତୁ ଆସିବୁ ନ ଆସିବୁ କି ବିଶ୍ୱାସ? ତ ସେ କହୁଛନ୍ତି ଯେ ସେ ତାଙ୍କୁ କହିଲେ ରବିବାର ପରା ବାବୁ, ଆଜି ବଜାର ତ ସବୁ ବନ୍ଦ ଥିବ, କି କେଉଁଠୁ ତୋତେ ମୁଁ ଚେଞ୍ଜ କରିକି ଆଣିଦେବି ବୋଲି କହୁଛନ୍ତି। ଏଇଟା ଥାଉ, ମୁଁ ଆର ମାସରେ ତାକୁ କଟେଇ ନେବୁ ବୋଲି ସେ କହୁଛନ୍ତି। ତ ତାପରେ ସେ କହୁଛନ୍ତି ଯେ ନା ନା ନା, ତୋ ଉପରେ କ'ଣ ଭରସା ଅଛି, ଆସିବୁ ନ ଆସିବୁ, ମୁଁ କେମିତି ତୋ 25 ପଇସା ଛାଡ଼ିଦେବୁ ବୋଲି କହୁଛନ୍ତି। ତ ଏହି କଥାକୁ ସେ ବହୁତ ରାଗିଗଲା, କିଏ କାଠୁରିଆ ବହୁତ ରାଗିଗଲା। ହାଣ୍ଡିଆ ଖାଇଲା, ହାଣ୍ଡିଆ ଖାଇଲା ଆଖି ଯେମିତି ଲାଲ ହୁଏ ସେମିତି ଆଖିରେ ମୋ ଆଡ଼କୁ ଯୁଗ ଯୁଗରେ ସଞ୍ଜ ଭାବି କ୍ରୋଧ ବିସ୍ଫୋରଣ କରି ସେ କହିଗଲା, କି କହିଲୁ ବାବୁ, କି ବିଶ୍ୱାସ? ଏତେ କାମ ମୋତେ କରେଇ ବୁଲେଇ ଚୁଲେଇ ତୋର ସବୁ କାମ ଆଦାୟ କରିନେଲୁ, ଜମା କରି ତୁମର ନେଲା, ମୋର କ'ଣ କାମ କରିଦେଲି? ଦୁଇଟି ଶୁଖିଲା ରୁଟି ଦେଲୁ, ଭାବୁଛୁ କ'ଣ ଡେରି ଦେଲୁ? କହୁଛି କି ବିଶ୍ୱାସ? ଆମର ମଣିଷ ବଣର ଭାଲୁ ଅଛି ହୋଇଛି, ପଇସା ବଡ଼ ନୋକ କରି ଦେଖାଇ ହେଉଛୁ, ତୋ ଉପରେ ଚାଲାକି ସବୁ କିଛି, ନେ ତୋର ପଇସା ନେ। ତ ତାପରେ ସେ ତାଙ୍କର ଏଇ ଯେଉଁ କଲା ପରେ ସେ ଦେଖିଲେ ଯେ ବହୁତ ରିସା ହେଇଗଲା। ସେ କାଠୁରିଆ କହିଲା ଯେ କି ବିଶ୍ୱାସ, କି ବିଶ୍ୱାସ ବୋଲି କହୁଛୁ? ତୋର ଛୋଟ ମୋଟ ସବୁ କାମ କରାଇଦେଲୁ, ମୋର ଯେଉଁ କାମ ନଥିଲା ସେସବୁ ମଧ୍ୟ କରାଇଲୁ ମୋ ଦ୍ୱାରା, ଓ କହୁଛୁ କି ବିଶ୍ୱାସ? ତୁ କ'ଣ ଭାବୁଛୁ ଦୁଇଟା ରୁଟି ଦେଇକି ବହୁତ ବଡ଼ ହେଇଗଲୁ? ଦୁଇଟା ରୁଟି କ'ଣ ଦେଲୁ ତ ବହୁତ ନିଜକୁ ବହୁତ ବଡ଼ ବୋଲି ଭାବୁଛୁ? ପଇସା ମାନେ ରୁଟି କ'ଣ ଦେଲୁ, କି ବିଶ୍ୱାସ ବୋଲି କହୁଛୁ? ତ ତୋର ଏତେ ଚାଲାକି, ତୁ ଏତେ ବହୁତ ଚାଲାକି, ମୋତେ ଏତେ ସବୁ କାମ କରେଇକି ଯେଉଁଟା ମୋର କାମ ନଥିଲା ସେସବୁ କରେଇକି ମଧ୍ୟ କି ବିଶ୍ୱାସ ବୋଲି କହୁଛୁ? ନେ ତୋର ପଇସା ନେ, ମୋତେ ଦରକାର ନାହିଁ ବୋଲି କହିଲା। ନଈ ଦୁଇଟା ତା ଆଡ଼କୁ ଫୋପାଡ଼ି ଦେଇ ମୁହଁ ଥମ୍ ଥମ୍ କରି ଏକ ମୁହାଁ ଫାଟକ ପରି ହୋଇ ସଡ଼କ ଧାଇଲା। ତ ସେ ତାଙ୍କ ଆଗରେ ସେ ପଇସା ଦୁଇଟି ନୋଟ୍କୁ ଆଗରେ ପକାଇ ଦେଇ ଫୋପାଡ଼ି ଦେଇ ସେ ବାହାରକୁ ପଳାଇ ଯିବା ନିମନ୍ତେ ପଳାଇ ଆସିଲା। ତାପରେ ସେଇ ରୁଦ୍ରମୂର୍ତ୍ତି ଦେଖି ସେଇ ମୁହୂର୍ତ୍ତରେ ଉପଲବ୍ଧି କଲି, ଏ ଲୋକଟିକୁ ସଜାଗ ସଚେତନ କରି ଚାଲି ଉସୁକାଇ ମୁଁ ବଡ଼ ଭୁଲ କରିଛି। ଯଦି ସେ ସବୁ କିଛି ପାରି ବାହା ବ୍ୟବହାର ଆତ୍ମୀୟତା ଖାଲି ଥିଲା ସ୍ୱାର୍ଥ ପ୍ରେରଣା ଅତ୍ୟନ୍ତ ଉତ୍କ୍ଷିପ୍ତ ହୋଇ ବୁଲି ପଡ଼ିବ ଆଉ ଗୋଟାଏ କାଠ ଗୋଡ଼ ରହିଗଲା ଭାବି 2 କେଜିଆ କୁରାଢ଼ୀରେ ଦୁଇଟି ମୋର ଛାତି ମୁଣ୍ଡକୁ ଚିରି ଫାଳ କରିଦେବ, ଏ ଭୟାବହ ପରିଣତ କଳ୍ପନା ଆତଙ୍କିତ ହୋଇ ତତ୍କ୍ଷଣାତ୍ ଚୈତନ୍ୟ ହାତରେ ନୋଟ୍ ଦୁଇଟି ତାକୁ ଦେବା ପାଇଁ ପଠାଇଦେଲି ଏବଂ ଘର ଭିତରକୁ ତରବରରେ ପଶି ଆସି କରି କବାଟ ବନ୍ଦ କରିଦେଲି। ସର୍ବାଙ୍ଗ ଝାଳରେ ବୁଡ଼ିଯାଏ। ତାପରେ ସେ ତାର ତାକୁ ବହୁତ ଡରିଗଲେ। ତାପରେ ସେ ଭାବୁଛନ୍ତି ଯେ ଏ ଯଦି ତାର 2 କେଜି କୁରାଢ଼ୀରେ ମୋତେ ଯଦି ମାରିବ, ଦୁଇ ଖଣ୍ଡ କରିଦେବ, ତ ମୋର କ'ଣ ହେବ ବୋଲି ସେ ଡରି ସେ ପଇସାକୁ ଚୈତନ୍ୟ ହାତରେ ପଠାଇ ଦେଇଛନ୍ତି, ତାକୁ ନେଇଦେବେ ବୋଲି କହିଛନ୍ତି। ତାପରେ ସେ ବହୁତ ଡରିକି ସେ ଘର ଭିତରକୁ ଆଣି ତାର ଗେଟ୍ ସବୁ ବନ୍ଦ କରିଦେଇଛନ୍ତି ଓ ଡରରେ ତାକୁ ବହୁତ, କାହାକୁ, ଲେଖକଙ୍କୁ ବହୁତ ଝାଳ ବାହାରୁଛନ୍ତି। ବହୁତ ଡରିଗଲେ ସେ ତାଙ୍କର ଏତେ କାଠୁରିଆର ବହୁତ ରାଗିଯିବା ମୁଖକୁ ଦେଖି। ତ ଏଠାରେ ଆମେ ଦେଖୁଛୁ ଯେ କିଭଳି ବଡ଼ ଲୋକମାନଙ୍କର ସ୍ୱାର୍ଥ ଓ ଶଠତା ରହୁଅଛି ସମାଜରେ, ଆଜି ମଧ୍ୟ ଏଭଳି ରହୁଅଛି, ଓ କିଭଳି ନମ୍ର ନିମ୍ନ ବର୍ଗର ଲୋକମାନଙ୍କ, ଆଦିବାସୀମାନଙ୍କର କେତେ ସରଳତା, ନିମ୍ନ ମାନେ ନମ୍ରତା ରହୁଅଛି। ତ ଏଇ ପାଠରୁ ଆମେ କ'ଣ ଶିଖିଲେ? ଏ ପାଠରୁ ଆମେ ଶିଖିଲେ ଯେ ସବୁବେଳେ ସମସ୍ତଙ୍କୁ ଭଲ ବ୍ୟବହାର ଦେବା ଓ ସେମାନଙ୍କୁ ନମ୍ରତା ସହିତ କଥା ହେବା, ସମସ୍ତଙ୍କୁ ଟିକେ ଦୟା ଦେଖାଇବା, ଟିକେ ଭଲ ଭାବରେ ରହିବା ବିଷୟରେ ଏଠାରେ ଲେଖକ ବସନ୍ତ କୁମାର ଶତପଥୀ ଏଠାରେ ବର୍ଣ୍ଣନା କରିଛନ୍ତି। ତ ଆଜି ଆମେ ଦେଖିଲେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକର ଗଳ୍ପ କାଠ, ଯାହାକୁ ଆମେ ଭଲ ଭାବରେ ବୁଝି ସାରିଛେ। କିଛି ମଧ୍ୟ ଡାଉଟ୍ ହେଲେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ ଓ କେଉଁ ଚାପ୍ଟର ନେକ୍ସଟ ଷ୍ଟାର୍ଟ କରିବା ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। Don't forget to subscribe the channel. Till then, take care and bye.